Hello students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSIର ମକ୍ ଟେଷ୍ଟ ନମ୍ବର 4 ଆରିଥମେଟିକ୍ର କୋଶ୍ଚିନ୍ସ ନେଇକି ଚାଲମା। ଏନ୍ତା ହିଁ କୋଶ୍ଚିନ୍ସ ନେବା ଯେନ୍ଟାକି ଏକ୍ଜାମ୍ ଲାଗି ପୁରା ବହୁତ ହି ଇମ୍ପୋର୍ଟାଣ୍ଟ ରହିବା। ଦେଖ, ଯେତ୍କି ବି ପିଲା ଯଦି ତମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ଲାଗି ପ୍ରିପେୟାର ହଉଛ ନା, ତ ଆମର କଥା ମାନ, ଆମର ମକ୍ ଟେଷ୍ଟ ଗୁଟେ ନିଅ, ବୁଝିପାରିଲ କି ନାଇଁ କି? 199 ତୁମ ଲାଇଫ୍ର ଥରେ ଇନଭେଷ୍ଟ କରିକି ଦେଖ, ତୁମେ ଜାଣିପାରବ କି କୋଶ୍ଚିନ୍ର ଲେଭେଲ୍ କେନ୍ତା ଅଛି। ଆଉ ଆମଠୁ ଏବେ ନା କୋଶ୍ଚିନ୍ସ ପଢ଼ବାର ଚାନ୍ସେସ୍ ବହୁତ ଅଧିକା ହେଇଯିବା। କାହିଁକି ହେବା? କାହିଁକି CBT questions ଆସବା, ମାନେ CBT based computer based test ହେବା। ଆଉ କୋଶ୍ଚିନ୍ ଏକା ଦିନରେ ନାଇଁ ସରେ, ବହୁତ ଦିନ ହେବା। ତ ଆମେ ଯେତ୍କି ଭେରାଇଟିର କୋଶ୍ଚିନ୍ସ ଲେଖିଛୁ ନା, 100% ସେଇଠୁ ହିଁ କୋଶ୍ଚିନ୍ସ ଆସବା, ବୁଝିଲା କି ନାଇଁ ହେଲା? ତ ସିନସିୟରଲି ତାକେ ଦିଅ, ଆଉ ବେଶୀ ଦିନ ନାଇଁ ନ। ତୁମେ ଯଦି ପରେ ଲେଟ୍ କରବ ନା, ତ ଭାବ କି ପ୍ରାଇସ୍ କମବା, ପ୍ରାଇସ୍ କମବା, ତ ପ୍ରାଇସ୍ ଆମେ ତ କମେଇବୁ, ବୁଝିଲା କି ନାଇଁ ହେଲା? ବାକି 15 ଦିନ ପରେ, ମାନେ ଲାଷ୍ଟ 15 ଦିନ ଥିବା ତେବେ ପ୍ରାଇସ୍ କମବା। ସେତେବେଳେ ତୁମେ 30 ମକ୍ ଟେଷ୍ଟ ଦେଇପାର ନାହିଁ, ବୁଝିପାରିଲ କି ନାଇଁ ପାରିଲ? ସେତେବେଳେ 30ଟା ମକ୍ ଟେଷ୍ଟ ଦେବାର ପସିବଲ୍ ହିଁ ନାଇଁ ହେ, ବୁଝିପାରିଲ କି ନାଇଁ? ଧୀରେ ଧୀରେ ପ୍ରାଇସ୍ କମି କମି ଚାଲବା। ଏକ୍ଜାମ୍ ମାନେ ଲାଷ୍ଟ ଡେଟ୍ରେ ପୁରା ପୁରା ଫ୍ରି ଅଫ୍ କଷ୍ଟ ଥିବା, ଯିଏ ଦଉଛ ଦିଅ, ବୁଝିଲା କି ନାଇଁ ହେଲା? ତ ସିନସିୟରଲି କରି କରି ଚାଲ, ଦେଖବ ତୁମକେ ବହୁତ ଭଲ ରେଜଲ୍ଟ ମିଳବା ମକ୍ ଟେଷ୍ଟରୁ, ବୁଝିପାରିଲ କି ନାଇଁ? ମକ୍ ଟେଷ୍ଟ ଆମର ଆସୁଛି କେତେ? 249ରେ। ପ୍ଲେ ଷ୍ଟୋରରୁ ଆମର ଆପ୍ଲିକେସନ୍ ଡାଉନଲୋଡ୍ କରିବ ଯିଏ ବି ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛ। 199ରେ ତୁମକେ ମିଳିଯିବା। PT050 ତୁମେ କୁପନ୍ କୋଡ଼୍ ୟୁଜ୍ କର ଆଉ ତୁମକେ ସେଟା ମିଳିଯିବା 199ରେ। ସବୁ ଜିନିଷ କର, କମ୍ପ୍ୟୁଟରରେ ଯେତିକି କୋଶ୍ଚିନ୍ସ କରାହେଇଛି, ମୁଇଁ ଗ୍ୟାରେଣ୍ଟି ଆମେ ଦେମୁ କି ସେଠୁ 20ରୁ 23 କୋଶ୍ଚିନ୍ ସେଠୁ ହିଁ ଆସବା। କାହିଁକି ଅଲମୋଷ୍ଟ ସବୁ ହିଁ କୋଶ୍ଚିନ୍ସ କଭର କରାହେଇଛି। 750 କୋଶ୍ଚିନ୍ସ କଲାବେଳେ ବହୁତ ହେଇଗଲାଣି, ବୁଝିପାରିଲ କି ନାଇଁ ପାରିଲ? GK ବି ସେମ୍ ଆସବା, ଓଡ଼ିଆ ବି ସେମ୍ ସେଇଠୁ ହିଁ ଆସବା। ତୁମେ ଦେଖ ନା, ଫାର୍ଷ୍ଟ ଟାଇମ୍ ତୁମେ ଏକ୍ଜାମ୍ ଦିଅ, କାହିଁକି ଆମର ତ ଫାର୍ଷ୍ଟ ଷ୍ଟେପ୍ ଥିଲା ତୁମମାନଙ୍କ ପାଖରେ ପହଞ୍ଚିବାର ଲାଗି, ହେଲା ତ? ତ କାହାରିକେ ବୋଧେ ଟ୍ରଷ୍ଟ ହଉନାଇଥିବା, ତ ଗୋଟେ ଥର ଯାଉ ଏକ୍ଜାମ୍, ତାପରେ ତୁମକେ ଟ୍ରଷ୍ଟ ଅଟୋମେଟିକ୍ ଆସବା ଷ୍ଟାର୍ଟ ହେବା। ଯିଏ ବି ଆମର ଯଦି ପଢ଼ା ଷ୍ଟାଇଲ୍ ଆମର ଭଲ ଲାଗୁଛି, ତୁମେ ଆମର ସାଙ୍ଗରେ ପୁରା ଫାଉଣ୍ଡେସନ୍ ବେଚ୍ ଯଦି ଜଏନ୍ କରବାର ଲାଗି ଚାହୁଁଛ, ଦେଖ, ବାହାରେ ଅଲଗା ଅଲଗା ବହୁତ ସାରା ଅଛନ୍ ଆଉ ତାଙ୍କର ପ୍ରାଇସ୍ ବହୁତ ହାଇ ଅଛି, ଆମକେ ବି ଜଣା ଅଛି। ବାକି ଆମେ ଚାହୁଁଛୁ କି ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ପିଲା ଗୋଟେ ଗୋଟେ ପାଉନ୍, ଆଉ ସେ ବି ମିନିମମ୍ ରେଟ୍ରେ, ଯେନ୍ଟାକି ଆମକେ ବି ଠିକ୍ ଲାଗୁ ଆଉ ପିଲାଙ୍କେ ବି ଦେବାର୍କେ ବି ଠିକ୍ ଲାଗୁ। ତ ସିଏ ପ୍ରାଇସ୍ ହେଲା 999। 999ରେ ତୁମକେ ମିଳିଯିବା କେନ୍ଟା? SI ଆଉ RI batch combo, ଦୁଇଟା ଯାକ ମିଶିକି ଥିବା। ଆଉ ୟା ସାଙ୍ଗରେ ତୁମକେ ମକ୍ ଟେଷ୍ଟ ବି ମିଳିବ, ବୁଝିପାରିଲ କି ନାଇଁ? 10ଟା ମକ୍ ଟେଷ୍ଟ SI ଲାଗି, 10ଟା ମକ୍ ଟେଷ୍ଟ RI pre ଲାଗି, 10ଟା ମକ୍ ଟେଷ୍ଟ RI mens ଲାଗି, ସବୁ ଜିନିଷ ଏଇଠି ମିଳିଯିବା, ବୁଝିଲା କି ହେଲା ନାଇଁ? ତାର ସାଙ୍ଗରେ ଆମେ ଏଇଟା ପୁରା ଫାଉଣ୍ଡେସନ୍ ବେଚ୍ ଷ୍ଟାର୍ଟ କରିଛୁ, ମାନେ ପୁରା ଫାଷ୍ଟରୁ ନେଇକି ପୁରା ଏଣ୍ଡ ଯାଏ ଯାହା ଅଛି ଟୋଟାଲ ସିଲାବସ୍ କମ୍ପ୍ଲିଟ୍ କରେମୁ, ବୁଝିପାରିଲ କି ନାଇଁ? CBT କରୁଛି ତ କୋଶ୍ଚିନ୍ର ଲେଭେଲ୍ ହୁଏ ତ ଧୀରେ ଧୀରେ ବଢ଼ିପାରେ, ବୁଝିଲ ତ? ପ୍ରିପାରେସନ୍ ନିଜ ନିଜ ବେଶୀ ବେଶୀ ବଢ଼ାଅ, ଲେଟ୍ କଲେ ହୁଏ ନାହିଁ। ଚલો କୋଶ୍ଚିନ୍ ଆଡ଼ୁ ଷ୍ଟାର୍ଟ କରୁ। ଫାର୍ଷ୍ଟ ନମ୍ବର, ଫାର୍ଷ୍ଟ କୋଶ୍ଚିନ୍ ଦିଆଲା। ଆଉ ଆମେ ଦେଖ, ଏଇଠି ଆମେ ଟ୍ରାଏ କର୍ମା କି ଏଇଟା ତୁମ ରିଭାଇଜ୍ ହଉ। ଏଠି ମୁଇଁ ବହୁତ ଜିନିଷ ଡିଟେଲ୍ସ ବତେଇକି ଚାଲେ ନାହିଁ। ଯେନ୍ ପିଲା ଯଦି ଏଇ ସବୁ ଜିନିଷ ମୁଇଁ ଯାହା ବତଉଛି ତୁମେ ଯଦି ଜାଣିପାରବାର ନାହିଁ, ତ ତୁମେ ସେଇ ଚାପ୍ଟର ଯାଇକି ଆଉ ଥରେ ପୁରା ପଢ଼ବା ଷ୍ଟାର୍ଟ କର, ବୁଝିପାରିଲ କି ନାହିଁ? ଏବେ ଆଉ ସେଇ ଟାଇମ୍ ନାହିଁ। ଯଦି ତୁମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ଲାଗି ତୁମର ଯଦି ଫୋକସ୍ ଅଛି, ତ ଯେନ୍ ପିଲା ବି ସିରିୟସ୍ ଅଛ ନା, ଏଇ ଭିଡ଼ିଓ ପୁରା ତାଙ୍କର ଲାଗି, ବୁଝିପାରିଲ କି ନାହିଁ? ତ ତୁମେ ଅଲମୋଷ୍ଟ ଜାଣିଥିବ, ତମେ ସର୍ଟ we କରିକି ଚାଲମା। କାହିଁକି ଦେଖ, ଆଗରୁ ପେନ୍ ପେପରରେ ହଉଥିଲା, କୋଶ୍ଚିନ୍ ପେପର ସଲ୍ଭ କରାହଉଥିଲା। ଏବେ ତୁମେ କାଣା କି ଡିସପ୍ଲେରେ ଦେଖାଯିବା ନା, ତ ଏଇଟା ତୁମେ ଫୋନ୍ରେ ଏବେ ଯାହା ଭିଡ଼ିଓ ଦେଖୁଛ ନା, ସେମ୍ ତୁମକେ ଏନ୍ତା କଣ୍ଟେଣ୍ଟ ଦେଖାଯିବା। ବାକି ସେଇଠୁ ମୁଇଁ କେତେ ସ୍କିପ୍ କରିକି କରିପାରିବି, ଆଜି ଆମେ ସବୁ ସ୍ପିଡ୍ ସ୍ପିଡ୍ ମେଥଡ଼ରେ ଚାଲମା, ବୁଝିଲା କି ନାହିଁ? ଆଜି ପରଠୁ ଯେତିକି ବି କ୍ଲାସେସ୍ କରେଇବି, ସବୁ କ୍ଲାସେସ୍ ଆମର ଏଇଟା ଥିବା କି ଆମେ କମ୍ ଟାଇମ୍ରେ ବାହାରବାର ଅଛି, ବୁଝିପାରିଲ କି ନାଇଁ ପାରିଲ? କମ୍ ଟାଇମ୍ରେ ବାହାରବାର ଅଛି। ଦେଖ, OMR ସିଟ୍ରୁ ନା CBT ଯଦି ଆସିଲା, ମୁଇଁ ତ ଜାଣିନି ତାର ଭେଣ୍ଡର ଚେଞ୍ଜ ହେଇଛି କି ନାହିଁ, ଭେଣ୍ଡର କିଏ ଅଛି, ବହୁତ ସାରା ଇସ୍ୟୁ ଅଛି ଆମ ଷ୍ଟେଟ୍, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଏକ୍ଜାମ୍ ଦେଖବ ହେଲେ, ବୁଝିପାରିଲ କି ନାହିଁ? କିଛି କିଛି ଏକ୍ଜାମ୍ ବହୁତ ସୁରୁଖୁରୁରେ ବହୁତ ଭଲସେ ହେଉଛି, ଆଉ କିଛି କିଛି ଏକ୍ଜାମ୍ରେ ବହୁତ ସାରା ଘୋଟାଲା ହେଉଛି, ମାନେ ତୁମେ ଜାଣି ବି ପାର ନାହିଁ, ବୁଝିପାରିଲ କି ନାହିଁ? ତ ଭେଣ୍ଡର ତ ସେଟା ଦେଖମା। ବାକି ମୁଇଁ ଯଦି ଷ୍ଟୁଡେଣ୍ଟର ପର୍ସପେକ୍ଟିଭରେ କହିବି, ତ OMR ସିଟ୍ରୁ ନା ବେଶୀ ଭଲ ଅଛି CBT, ହେଲା ତ? କାହିଁକି OMRରେ ତୁମ ଗୋଲ ବୁଲେଇବାରେ ବି ତୁମ ଟାଇମ୍ ୱେଷ୍ଟ ହେଇଯିବା, ବୁଝିପାରିଲ କି ନାହିଁ? ସାଇଜ୍ରେ ଗୋଲ ବୁଲା ହୁଏ, ଆଉ ଏଠି କାଣା କ୍ଲିକ୍ କଲ, ଚାଲିଲ ନେକ୍ସଟ, ବୁଝିପାରିଲ କି ନାଇଁ ପାରିଲ? ତ CBT ହେଉଛି ସବୁଠୁ ବେଷ୍ଟ, ବୁଝିପାରିଲ, ଟାଇମ୍ ବଞ୍ଚେଇବାର ଲାଗି। ଆଉ ଏଠି ଟାଇମ୍ ବି ହୁଏ ନାହିଁ, କାହିଁକି ତୁମେ ଆଗରୁ ପେପରରେ କୋଶ୍ଚିନ୍ ଦେଖୁଥିଲ, ଏବେ ଦେଖିବ ସବୁ ଡିସପ୍ଲେରେ, ତ ଟାଇମ୍ ଅବଭିୟସଲି କମବା, ବୁଝିପାରିଲ କି ନାହିଁ? ତୁମକେ ବହୁତ ଟାଇମ୍ ଲାଗବା, ବୁଝିଲ ତ? ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ରୁ ଷ୍ଟାର୍ଟ କରୁ। ଆମେ ଟ୍ରାଏ କର୍ମା କି ସବୁଠୁ ଯେନ୍ଟାକି ତୁମେ ଡିସପ୍ଲେରେ ଯଦି ଏଇ କୋଶ୍ଚିନ୍ ଦେଖାଗଲା, ତ ଆମେ କେତେଟା କର୍ମା ଆନ୍ସର୍ ଦେଖମା, ଏତ୍କି ହେଲା କି ନାଇଁ ହେଲା? କୋଶ୍ଚିନ୍ ଲେଭେଲ୍ ଏନ୍ତା ହିଁ ଥିବା, ଇଜି ଟୁ ମଡରେଟ୍। ଦେଖ, କହିଛି କି what will be the single rebate of two continuous rebates of 20% and 15%? ଦୁଇଟା କଣ୍ଟିନ୍ୟୁଅସ୍ ରିବେଟ୍ ମାନେ କାଣା କି ଛାଡ଼ କରାହେଇଛି। କେତେଟା ଛାଡ଼ କରାହେଇଛି? 20% ଫାର୍ଷ୍ଟ ଛାଡ଼ଲା, ତାରପରେ 15% ଛାଡ଼ଲା। ତ ତମେ ବିଲକୁଲ ଭାବ ନାଇଁ 20 ଆଉ 15 ମାଇନସ୍ କରି କରିକି ଛଡ଼େଇବି, ବୁଝିପାରିଲ କି ନାଇଁ? କି 20 ଆଉ 15 ମିଶେଇ ଦେବି ଆଉ 35% ଛାଡ଼ଲା, ଏନ୍ତା କହିଲେ ଭୁଲ ହେଇଯିବା ଆନ୍ସର୍। ତ ଏଇଠି ଆମେ କାଣା କର୍ମା କି ଯେତେବେଳେ ବି ସକ୍ସେସିଭ୍ କେସ୍ ଚାଲିଥାଏ, ସକ୍ସେସିଭ୍ ମାନେ ଲଗାତାର, ଗୋଟେ ସଂଖ୍ୟାରେ ଫାର୍ଷ୍ଟ 20% ଛାଡ଼ିଲି, ସେଇ କମଲା ପରେ ତାରପରେ ମୁଇଁ ଆଉ କେତେ ଛାଡ଼ିଲି? 15% ଛାଡ଼ିଲି। ତ ଇଏ ହେଲା ସକ୍ସେସିଭ୍ ଡିସକାଉଣ୍ଟ।
ସକ୍ସେସିଭ ଡିସକାଉଣ୍ଟରେ ଆମେ ଡାଇରେକ୍ଟ ଗୋଟେ ଫର୍ମୁଲା ମନେ ରଖମା କି x plus y minus xy by 100, x plus y by xy by 100। ତ ମୁଇଁ କାଲକୁଲେଟ୍ ଏଖେନ୍ ମୁହଁରେ କରବା ଷ୍ଟାର୍ଟ କରୁଛେ। ତମେ କହିବ କି ଫାଷ୍ଟ ଦୁଇଟା ମିଶିଯିବା, 20 ଆଉ ପ୍ଲସ୍ 15, 20 ପ୍ଲସ୍ 15 ହେଲେ କେତେ ହେଲା? 35, ମାଇନସ୍ 20 ଇଣ୍ଟୁ 15, 15 ଦୁଗୁଣେ 30 ଆଉ 0, ତ ତମେ କହିବ କି 3 ଆସବା। 300 ଆସିତା ବାଇ 100, ତ 3 ଆସିଲା, କାଟିଦେବି ହେଲେ 32। ତ ତମେ କହିବ କି ଏଠି ତମକେ ଡିସକାଉଣ୍ଟ କେତେ ଦିଆହେଉଛି ବାଇ କେତେ ପରସେଣ୍ଟର? 32%ର ଡିସକାଉଣ୍ଟ ଦିଆଗଲା। ବୁଝିଲା କି ହେଲା ନାଇଁ? ଏଠି ଯେତେବେଳେ ଗୁଣନ କରିତ ନା, 300 ଆସିତା ବାଇ 100, ତ କଟିଗଲା ହେଲେ 3 ହିଁ ତ ବଞ୍ଚିଲା। ବୁଝିପାରିଲ କି ନାଇଁ ପାରିଲ? ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଆମେ ଚାଲୁ। ଦେଖ, ଏଠି କହିଲା କି the diameter of a circle wheel ହେଲା କେତେ? 168 centimeter. How far will it travel in 100 revolution? ତ ଏଇଠି କୁହାଗଲା, ଦେଖ ମୁଇଁ କାଣା କହୁଛି, ବହୁତ ଧ୍ୟାନ ସେ ବୁଝବାର୍ ଲାଗି ଟ୍ରାଏ କର। ତମେ କହିବ କି ଯେତେବେଳେ ବି ସରକମଫେରେନ୍ସ ବାଇ ଡାଇମିଟର ହୁଏ, ଗୋଟେ ଯଦି ସର୍କଲର କ୍ୱେଶ୍ଚିନ୍ କୁହାହେଇଛି ଆଉ ଡାଇମିଟର ସରକମଫେରେନ୍ସ ଏଇଟାର ହିଁ କାମ ଯଦି କୁହାହେଇଛି, ତ ତମେ କହିବ କି ସରକମଫେରେନ୍ସ ବାଇ ଡାଇମିଟରର ଭ୍ୟାଲୁ ହେଲା ପାଏ, ପାଏର ଭ୍ୟାଲୁ ମାନେ ହେଲା 22/7। ୟାର ମାନେ ମୁଇଁ ତୁମକେ ସିଧା ସିଧା କହୁଛି, ଯେତେବେଳେ ବି ଯଦି ଡାଇମିଟର ଯଦି 7 ଅଛି, ଦେନ୍ ସେଇ କେସ୍ରେ ତମର ସରକମଫେରେନ୍ସ କେତେ ହେବା? 22। ଯଦି ଇଏ 14 ହେବା, 2 ଗୁଣା ହେଲା ତ ଉପରେ ବି 2 ଗୁଣା ହେଇଯିବା। ବାକି ସେ ଡାଇମିଟର ଦେଇ ଦେଇଛି 168, କେତେ ଦେଇଛି? 168। ତ ମତେ ବତାଅ କେତେ ଗୁଣା ହେଇଛି? 7 ଦୁଗୁଣେ 14 ଆଉ 7 ଚଉ 28, କେତେ ଗୁଣା ହେଇଛି? 24 ଗୁଣା ହେଲା। ତ ତମେ କହିବ କି ଏଠି ବି କେତେ ଗୁଣା କରିବି? 24 ଗୁଣା କରିବି। ହେଲା କି ହେଲାନି? ତ ଯଦି 24 ଗୁଣା କଲି ତ ଆନ୍ସର କେତେ ଆସବା? 528। କେତେ ଆନ୍ସର ଆସବା? 528। କାଣା ଆସବା? ସେଣ୍ଟିମିଟର। ଏଠି ଯଦି ସେଣ୍ଟିମିଟର ଥିଲା ତ ଇଏ ବି ଆସଲା ସେଣ୍ଟିମିଟର। ତ ତମେ ଏଇଟା କହିପାରବ, ଯେତେବେଳେ ଡାଇମିଟର 168 ସେଣ୍ଟିମିଟର ଅଛି, ସେତେବେଳେ ସରକମଫେରେନ୍ସ କେତେ ହେଇଯିବା? ସରକମଫେରେନ୍ସ ମାନେ କାଣା? ବାହାର ଗୁଲେଇଟା। ବାହାର ଗୁଲେଇଟା ଯଦି ଡାଇମିଟର ଏଇଟା ହେଲା, ଡାଇମିଟର ଯେତେବେଳେ ତମେ କହିବ କି 168 ରହିବା, ସେତେବେଳେ ଏଇ ବାହାର ଗୁଲେଇଟା କେତେ ହେଇଯିବା? ବାହାର ଗୁଲେଇଟା କେତେ ହେବା? 528 ହେଇଯିବା ସେଣ୍ଟିମିଟର। ସେ କହିଲା କି ଥରେ ବୁଲବା, ଥରେ ବୁଲଲା ମାନେ 528 ତ ଯିବା ନା, 528 ସେଣ୍ଟିମିଟର। ଆରେ ଚକାଟା ଏଇଠି ଅଛି, ଆଉ ଥରେ ବୁଲିକି ଏଇଠି ଆସବା, ତ 528 ସେଣ୍ଟିମିଟର ଯିବା କି ନା? ଯେତିକି ଯାଇଯିବା, ମାନେ ଯେତିକି ଦୂରିଆ ଯିବା, ଯେନ୍ଟାକି ଏଇଠୁ ଏତିକି ଯିବା ଯେନ୍ଟା, ସେଟା କେତେ ଯିବା? 528 ସେଣ୍ଟିମିଟର। ତ ସେ କହିଲା କି ଏନ୍ତା ନା 100 ଥର ବୁଲବା, 100 ଥର ବୁଲବା ମାନେ ଇଣ୍ଟୁ 100, ଇଣ୍ଟୁ 100। ଆଉ ଏଠି ଆନ୍ସର ଦେଖ, ସବୁ ମିଟର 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 ମିଟରରେ ଦିଆହେଇଛି, ଆନ୍ସର ସବୁ ମିଟର ଦିଆହେଇଛି। ଯେବେ ବି କ୍ୱେଶ୍ଚିନ୍ସ ପଢୁଛ ନା, ତ ଅପସନ୍ ବି ସାଙ୍ଗେ ସାଙ୍ଗେ ପଢ଼ବାର୍ ହିଁ ଷ୍ଟାର୍ଟ କର, ଅପସନ୍ଟାକେ ଛାଡ଼ ନାଇଁ। ବୁଝିଲା କି ନାଇଁ ହେଲା? ତ ତୁମେ କହିବ କି 100 ସେଣ୍ଟିମିଟର ଇକ୍ୱାଲ୍ ଟୁ କେତେ ମିଟର ହେବା କି? 100 ସେଣ୍ଟିମିଟର ଇକ୍ୱାଲ୍ ଟୁ କେତେ ମିଟର ହୁଏ? 1 ମିଟର। ତ ଏଇ 100 ସେଣ୍ଟିମିଟର ଜାଗାରେ ମୁଇଁ 1 ମିଟର ଲେଖିପାରିବି, ତ ମୋର ଆନ୍ସର କେତେ ଆସବା? 528 ମିଟର। ତ ଆନ୍ସର ହେଇଯିବା କେତେ? 528 ମିଟର। ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେଇଯିବା। କ୍ଲିୟର ହେଲା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା ଆମେ। ଏଠି କୁହାଲା, the simple interest of some principal is its 9 by 25. If the rate of interest and the time are same, what is the rate of interest? ଯଦି କେବେ ବି କ୍ୱେଶ୍ଚିନ୍ରେ ଏଇ ସବୁ କ୍ୱେଶ୍ଚିନ୍ସ ରିପିଟେଡ୍ ଆସେ, ବହୁତ ଥର ଆସେ, ବୁଝିପାରିଲ ତ? ଯଦି କେବେ ବି କ୍ୱେଶ୍ଚିନ୍ରେ ତୁମକେ ଗିଭେନ୍ ଦିଆହେଇଥିବା ଇଣ୍ଟରେଷ୍ଟ ବାଇ ପ୍ରିନ୍ସିପାଲ, ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟର ଯଦି ରେସିଓ ଦିଆହେଇଛି, ଏଇଟା କାଣା କି ରେସିଓ ଦିଆହେଇଛି, ମାନେ ଇଣ୍ଟରେଷ୍ଟ ଆସିବ 9 ଆଉ ଇଏ ଆସିବ 25। ଯେତେବେଳେ ପ୍ରିନ୍ସିପାଲ ଥିବା 25, ସେତେବେଳେ ଇଣ୍ଟରେଷ୍ଟ ବାହାରିବ 9ର। ଏଇଟା ରେସିଓ ଦିଆଗଲା। ଯଦି ପ୍ରିନ୍ସିପାଲ ମୂଳଧନ ଯଦି 25 ଭାଗ ହେଉଛି, ତ ସେତେବେଳେ ତୁମେ ସୁଧ ପାଇବ 9 ଭାଗର, 25 ଭାଗରୁ 9 ଭାଗ ପାଇଲ। ଆଉ ଏଇଟା ଗିଭେନ୍ ଥାଇକି ଆଉ ଗିଭେନ୍ ଥିବା ଯଦି interest equal to, sorry, time equal to ଯଦି ଲେଖା ହେଇଥିବା, ଟାଇମ୍ରେ ଯେତ୍କି ଟାଇମ୍ ଲାଗୁଛି, ରେଟ୍ ପରସେଣ୍ଟେଜ ବି ଯଦି ସେମ୍ ଅଛି, ରେଟ୍ ପରସେଣ୍ଟେଜ ବି ଯଦି ସେମ୍ ଅଛି, ଦେନ୍ ନା ଗୁଟେ ପ୍ରୋସେସ୍ କରବ। କାହିଁ ବି କରା ହୁଏ ମୁଇଁ ବତାଉଛି। ତମେ ଡାଇରେକ୍ଟ ଇଣ୍ଟରେଷ୍ଟ ଯେନ୍ ଲେଖା ହେଇଛି ନା, ଇଣ୍ଟରେଷ୍ଟ ଏଠି ନା ଦୁଇଟା ଶୂନ ଦେଇକି ଅଣ୍ଡର ରୁଟ୍ କରବା ଷ୍ଟାର୍ଟ କର, ମୁଇଁ ଟାଇମ୍ ବି ପାଇଯିବି, ରେଟ୍ ବି ପାଇଯିବି। ଯଦି ଟାଇମ୍ କିମ୍ବା ରେଟ୍ ଯାହା ବି ପଚରା ହେଲା, ତୁମକେ ଦିଆ ହେଇଥିଲା 9 ବାଇ 25, ଏଇ ଉପରେ ଦୁଇଟା ଶୂନ ଲଗାଅ, ଅଣ୍ଡର ରୁଟ୍ କର, ଆନ୍ସର ଏକାଥରେ ପାଇବ। ତ ତମେ କହିବ କି ଆନ୍ସର ଆସବା ଏଇଠି 30 ବାଇ 5, ତ ଆନ୍ସର କେତେ ଆସବା? 6। ଟାଇମ୍ ବି 6 ବର୍ଷ, ରେଟ୍ ପରସେଣ୍ଟେଜ ବି 6%, ତ ଆନ୍ସର କେତେ ହେଇଯିବ? ଅପସନ୍ ହେଲା ଡି ତୁମର ରାଇଟ୍ ଆନ୍ସର ହେବା, ଅପସନ୍ ଡି ତୁମର ରାଇଟ୍ ଆନ୍ସର ହେବା। ଇଏ ହୁଏ କାହିଁ ଆମେ ଦେଖମା, ଏଇଟା ହେବା ପଛରେ ରିଜନ୍ କାଣା, କାହିଁ ଉପରେ ହିଁ ଦୁଇଟା ଶୂନ ଲାଗେ, ତଳେ କାହିଁ ଦୁଇଟା ଶୂନ ଲାଗେ ନାହିଁ, ସବୁ ଜିନିଷ ଦେଖମା। ଏଇଟା କାଣା କଲେ କି ନରେଶ ବାବୁ ଇଆଡ଼େ ହେଇଯାଇଛି କାଷ୍ଟ।
ଦେଖ, ଏଇଟା କାହିଁ ହୁଏ ଆମେ ଦେଖମା, ହେଲା କି ନାଇଁ? ଦେଖ, ତମେ କହିବ କି ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ, ମୁଇଁ ଜାଣିଛି ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ହୁଏ କାଣା? P into T into R percentage ବା R by 100। ଏଇଟା ଜାଣିଛ ନା? ଫର୍ମୁଲା ତ ସମସ୍ତେ ଜାଣିଥିବ। ମୋତେ ନା P ଆଉ I ଦିଆହେଇଛି, P ଆଉ I ର ରିଲେସନ୍ ଦିଆହେଇଛି, ଆଉ ଉପରେ କାହାକେ ଦିଆହେଇଛି? ଉପରେ ଦିଆହେଇଛି I, ତଳେ ଦିଆହେଇଛି P। ତାର ମାନେ ଏଇଟା କାଣା ହଉଥିଲା? ଇଏ ଏଠି ଗୁଣନ ହେଇଥିଲା, ଇଆଡ଼େ ଆସିଲେ ହରଣ ହେଇଗଲା। ତ ତୁମେ କହିବ କି ଏଠି ତ ଏଇଟା ହିଁ ରହିଥିବା ନା, T into R by 100। ଆଉ ମୋତେ ଏଠି ଜଣା ଅଛି T equal to R, T equal to R। ତ T ଜାଗାରେ ମୁଇଁ R ଲେଖିପାରେ, R ଜାଗାରେ ମୁଇଁ T ଲେଖିପାରେ, ଯାହାକେ ଲେଖିଲେ ବି ଚଳବା। ମୋତେ ଏଠି R ମାଗିଛି, ତ ତୁମେ କହିବ କି I by P equal to ହେବା R square by 100। ତ ଏଇ 100ଟା ଯେନ୍ ଅଛି, ଏଇ 100ଟା ଯିଏ ଅଛି, ଏଇ ଆଡ଼େ ଯାଇକି କାଣା ହେବା କି ଗୁଣନ ହେବା। ତ ତୁମେ ଏଇଠୁ କହିପାରବ କି R square value ଆସିଯିବା, I ଯିଏ ବି ଅଛି ସେଠି ଦୁଇଟା ଶୂନ, ମାନେ ସେଠି 100 ଗୁଣନ ହେବା, ମାନେ ଦୁଇଟା ଶୂନ ଲଗେଇବି ବାଇ P। ତ ମୁଇଁ ଯଦି R ବାହାର କରବା ଲାଗି ଚାହିଁବି, ତ ତୁମେ କହିବ କି I ଯାହା ବି ଥିଲା, ଇଣ୍ଟରେଷ୍ଟ ଯାହା ବି ଥିଲା, ସେଠି ଦୁଇଟା ଶୂନ ଲଗେଇବି ବାଇ ପ୍ରିନ୍ସିପାଲ ଯାହା ବି ଲେଖା ହେଇଛି ଆଉ ତାର ଅଣ୍ଡର ରୁଟ୍। ତାର ମାନେ ମୁଇଁ ଏଠୁ ଡାଇରେକ୍ଟ କରିପାରିତି କି 900 ବାଇ 25ର ଅଣ୍ଡର ରୁଟ୍ 30 ବାଇ 5, 6 ଆନ୍ସର। ଏତିକି ହେଲା କି ନାଇଁ ହେଲା? ହେଇଗଲା ନା? ତ ଚલો ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଯାଉ। There would be 10% loss। ସେଠି କେତେ ପରସେଣ୍ଟ ଲସ୍ ହେଇଛି? 10%ର। ଯଦି କିଛି ରାଇସ୍ କେତେ ଟଙ୍କାରେ ବିକ୍ରି କରାହେଇଛି? 5 ଟଙ୍କା 40 ପଇସା ପର କେଜିରେ ବିକ୍ରି କରାଗଲା, ହେଲା ତ? At what price per kg should it be sold to earn a profit of 20%? ଯଦି ପ୍ରାଇସ୍ 5 ଟଙ୍କା 40 ପଇସାରେ ମୁଇଁ ବିକ୍ରି କଲି, 5 ଟଙ୍କା 40 ପଇସାରେ ଯଦି ମୁଇଁ ବିକ୍ରି କଲି, 5 ଟଙ୍କା 40 ପଇସାରେ ଯଦି ମୁଇଁ ବିକ୍ରି କରୁଛି, ହେଲା ତ, ମୁଇଁ କେତେର ଫାଇଦା ପାଉଛି, ଲସ୍ ପାଉଛି? 10%ର ଲସ୍। 10% ଯଦି ଲସ୍ ହେଲା, ତ ମୋତେ ବତାଅ, ତୁମର ପାଖରେ 100% ଆସିଲା କି? 10% ତୁମର ଟିକେ ଆସିଲା ହିଁ ନାହିଁ। ଆରେ ମୁଁ ଜାଣିଛି ସବୁବେଳେ CP ହେଉଛି 100%। ତ ଯଦି ତୁମେ କହିବ କି 10%ର ଲସ୍ ହେଉଛି, ମାନେ ତୁମର ଟିକେ 10% ଆସିବାର ନାହିଁ, ତୁମର ଟିକେ ଆସୁଛି କେତେ? 90%। CPର 90% ତୁମର ଟିକେ ଆସିଲା, ତେବେ ହିଁ ତୁମେ ଜାଣିଲ କି ତୁମର ଟିକେ ଲସ୍ ହେଲା, ହେଲା କି ନାଇଁ ହେଲା? ଆଉ ସିଏ କହିଲା କି ଏବେ ତୁମେ କେତେରେ ବିକ୍ରି କରବାର୍ ଲାଗି ଚାହିଁବ, ତ ତୁମର CPର 20% ଫାଇଦା ହେବା କଥା। ତ ତୁମେ କହିବ କି 120% ମୋଠି ଆସିବା କଥା। କେତେ ଆସିବା କଥା? 120% ଆସିବା କଥା। ତ ମୁଇଁ ଏଇଠୁ କାଟାକାଟି ଯଦି କରିବି, 0 ପରସେଣ୍ଟେଜ 0 ପରସେଣ୍ଟେଜ କଟିଲା। ତ ତୁମେ କହିବ କି 9ର ଭ୍ୟାଲୁ ହେଲା 5.4। 9ର ଭ୍ୟାଲୁ କେତେ ହେଲା? 5.4। ତ ମୁଇଁ ଜାଣୁପାରୁଛି 9 ଛକ 54 ହୁଏ, ଏଇ ଶୂନର କିଛି ଭ୍ୟାଲୁ ନାହିଁ ନ ଏଇଠି। ତ ଲାଷ୍ଟ ଆଡ଼ୁ କେତେଟା ଛାଡ଼ିକି ଦଶମିକ ଅଛି? ଗୋଟେ ଛାଡ଼ିକି। ତ ତୁମେ କହିବ କି ଏଇଠି ଆନ୍ସର ଆସିବା 0.6। 9 ଛକ ତ 54 ହେଲା ଫାଷ୍ଟ, 9 into 6 equal to 54 ହେଲା। ଏଠି ଗୋଟେ ଛାଡ଼ିକି ଦଶମିକ, ତ ଏଠି ବି ଗୋଟେ ଛାଡ଼ିକି ଦଶମିକ ଥିବା, କାହିଁକି ଏଠି ଗୋଟେ ବି ଛାଡ଼ିକି ଦଶମିକ ନାଇଁନ, ହେଲା ତ? ତାରପରେ ଏଇଠି ଆସିବା କେତେ? 12 ଗୁଣନ 0.6। ତ 12 ଛକ 72, ଆଉ ଏଠି ବି ଗୋଟେ ଛାଡ଼ିକି ଦଶମିକ, ତ ଆନ୍ସର ବି ଗୋଟେ ଛାଡ଼ିକି ଦଶମିକ, ଆଉ ଲାଷ୍ଟରେ ଗୋଟେ ଶୂନ। ତ ଆନ୍ସର ଆସିଯିବା କେତେ? 7 ଟଙ୍କା 20 ପଇସା। ତ ଆନ୍ସର ଆସିଯିବା 7 ଟଙ୍କା 20 ପଇସା। ଏତିକି କ୍ଲିୟର ହେଲା କି ନାଇଁ ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା ଆମେ। ଦେଖ, ଏଠି କହିଲା କି A start a business with rupee 9000 and B joins him after 6 months with an investment of 45,000. What will be the profit of A and B at the end of the year? ଯଦି କୁହାଲା A ଗୋଟେ ବିଜନେସ୍ ଷ୍ଟାର୍ଟ କରାହେଇଛି, ଆଉ ତୁମେ ଏଇଟା ଦେଖ, ଏଇଟା ହେଉଛି ନା ପାର୍ଟନରସିପ୍ର କେସ୍। ପାର୍ଟନରସିପ୍ରେ କାଣା ହୁଏ? ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍, ୟାର ଉପରେ ହିଁ ପ୍ରଫିଟ୍ ଡିପେଣ୍ଡ କରବା। ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ କଲେ ହିଁ ଆସବା ପ୍ରଫିଟ୍, ବୁଝିପାରିଲ କି ନାଇଁ କି? ତ ତୁମେ କହିବ କି ଫାଷ୍ଟ ଏ ଇନଭେଷ୍ଟ କରିଥିଲା, ଏ ଇନଭେଷ୍ଟ କେତେ କରିଥିଲା? 9000। ବି ଇନଭେଷ୍ଟ କରିଥିଲା 6 ମାସ ପରେ, ବାକି ଇଏ 45,000 ଆସୁ ଆସୁ ଲଗେଇଲା। କେତେ ଲଗେଇଲା? 45,000 ଆସୁ ଆସୁ ଲଗେଇଦେଲା 45,000। ବାକି ଇଏ 6 ମାସ ପରେ ଜଏନ୍ ହେଲା। 6 ମାସ ପରେ ମାନେ ଇଏ ତ ତୁମେ କହିବ କି ପୁରା ବର୍ଷେ ଜମେଇଛି, ମାନେ ଇଏ ପୁରା 12 ମାସ ଲଗେଇଛି। ଆଉ ଇଏ କେତେ ମାସ ଲଗେଇଛି? ଇଏ ଲଗେଇଥିବା କେତେ ମାସ? ଇଏ ଲଗେଇଛି 6 ମାସ। 6 ମାସ ପରେ ଆସିଲା, ତ 6 ମାସ ସେ ତ ଲଗେଇଛି। ତ ତୁମେ କହିବ କି ଏଠୁ ଯେନ୍ ତିନିଟା ଶୂନ ଅଛି, ତିନିଟା ଶୂନ ତ କାଟିଦେଲି। ତ 9ରେ କାଟିବେ ହେଲେ କେତେ ହେବା? 9 ଏକେ 9, 9 ପଞ୍ଚା 45। 6ରେ କାଟିବେ ହେଲେ 6 ଦୁଗୁଣେ 12। ତ ତୁମେ କହିବ କି ଇଆଡ଼େ 2 ଗୁଣନ 1 ମାନେ ଆସିଲା 2, ୟାର ପ୍ରଫିଟ୍ 2ର ଆସବା କଥା। ଆଉ 5 ଗୁଣନ 1 ମାନେ 5। ତ ପ୍ରଫିଟ୍ର ରେସିଓ ତ 2:5 ରହିବା କଥା। କେତେ ରହିବା କଥା? 2:5 ରହିବା କଥା। 2:5 ରହିବା କଥା। କେତେ ରହିବା କଥା? 2:5। ତ ଯେ ବି ଏନ୍ତା କ୍ୱେଶ୍ଚିନ୍ ଆସବା ନା, ତାଙ୍କର ଇନଭେଷ୍ଟମେଣ୍ଟରେ ଯେତ୍କି କାଟାକାଟି କରିପାରବ କାଟିଦିଅ। ତ 9 ଏକେ 9, 9 ପଞ୍ଚା 45। ତ ତୁମେ କହିବ କି 1:5। ଫାଷ୍ଟ ତ ଇନଭେଷ୍ଟମେଣ୍ଟ ହେଲା 1:5।
ଇଏ ହେଲା, ଇଏ 12 ମାସ ଲାଗି ଲଗେଇଛି ଆଉ ଇଏ 6 ମାସ ଲାଗି ଲଗେଇଛି। ତ ତୁମେ କହିବ କି 6 ଦୁଗୁଣେ 12 ହେଲା, ତ ବାସ୍ ବାହାରିଲା 2:5 answer, 2:5 answer। ଆଉ ସେଇଠୁ ଟ୍ରାଏ କର କରବାର୍ ଲାଗି, କମ୍ ରଫ୍ ୟୁଜ୍ ହେବା କଥା, ହେଲା କି ନାଇଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଆମେ ବଢ଼ୁ। ସେ କହିଲା କି a dealer marks his good 30% above the cost price and allow 15% discount on it. What is the cost price of an article on which he gains 84? ସେ କହିଲା କି ଗୋଟେ ଡିଲର ଥିଲା ଯିଏକି 30% ବଢ଼େଇକି ଲେଖିଲା, କଷ୍ଟ ପ୍ରାଇସ୍ରୁ 30% ବଢ଼େଇକି ଲେଖିଲା, ତାପରେ ଡିସକାଉଣ୍ଟ ଦେଇଦେଲା 15%। ତ ତୁମେ ଭାବ କି 15% ଫାଇଦା ହେଲା, ଏନ୍ତା ବିଲକୁଲ ହେବାର ନାହିଁ। 30% ବଢ଼େଇଲି, ତାରପରେ କମେଇଲି, ସକ୍ସେସିଭ୍ ବଢ଼ିଲା, ଗୋଟେ ହିଁ ଜିନିଷ ବଢ଼ିଲା ତାରପରେ କମଲା, ସକ୍ସେସିଭ୍ ବଢ଼ା କମା ହେଉଛି। XY method ଲଗାଅ। ଫାର୍ଷ୍ଟ ତୁମେ କହିବ କି ବଢ଼େଇକି ଲେଖିଥିଲି ତ ପ୍ଲସ୍ ଏକ୍ସ, ସେକେଣ୍ଡଟା କମଉଥିଲି ତ ମାଇନସ୍, ବଢ଼ା କମା ହେଇଯାଇଛି ତ ମାଇନସ୍ XY ବାଇ 100। ତ ଫାର୍ଷ୍ଟ ଆସିଲା 30, 30ରୁ ଯଦି 15 ଗଲା ତ ରହିଲା 15, ମାଇନସ୍ 15 ତିରି 45, ତ ତୁମେ କହିବ କି 4.5 ଆସବା, ହେଲା କି ନାଇଁ? ବାଇ 100 କରବ ତ 4.5 ଆସବା। ଏଇ ଦୁଇଟା କାଟା ଛାଟା କଲେ ଆସିଲା 10.5। ତ ତୁମେ କହିବ କି ବଳି ବାଳିକିନା ତୁମେ 10.5% ଫାଇଦା ରଖୁଥିବ। କେତେର ଫାଇଦା ରଖୁଥିବ? 10%, 10.5ର। ତ ତୁମେ କହିବ କି ଏଠି ଆସିଲା ପ୍ରଫିଟ୍ 10.5%ର। ଆଉ ଯେନ୍ଟାକି କୋଶ୍ଚିନ୍ ଦେଇଦେଇଛି 84 ଟଙ୍କା ସାଙ୍ଗରେ ସମାନ। କେତେ ଟଙ୍କା ସାଙ୍ଗେ ସମାନ? 84 ଟଙ୍କା ସାଙ୍ଗରେ ସମାନ, ଏତିକି ଦିଆହେଇଛି ନା? ତ ସେ ମୋତେ ପଚାରିଛି କଷ୍ଟ ପ୍ରାଇସ୍ ବାହାର କରିକି ବତାଅ। କଷ୍ଟ ପ୍ରାଇସ୍ କେତେ ପରସେଣ୍ଟ ଥାଏ କି? 100%। କଷ୍ଟ ପ୍ରାଇସ୍ କେତେ ପରସେଣ୍ଟ ଥାଏ? 100%। ମୋତେ ବତାଅ ଏଇଠୁ ଏଇଠି କେତେ ଗୁଣନ ହେଇଛି? ତୁମେ କହିବ କି 10 ଅଷ୍ଟା ତ 80 ହୁଏ, ତ ମୁଇଁ 8 ହିଁ ଗୁଣନ ହେଇଛି। କାହିଁକି 10 ଅଷ୍ଟା ତ 80 ହେଇଗଲା, 0.5 ଯଦି 8 ସାଙ୍ଗରେ ଗୁଣନ ହେଲା ନା 4 ବାହାରବା। 50 ପଇସା ଯଦି 8ଟା ମୁଇଁ ମିଶେଇ ଦେବି ନା 4 ଟଙ୍କା ବାହାରବା। ତ ତୁମେ କହିବ କି ଏଠି କନଫର୍ମ 8 ଗୁଣନ ହେଇଛି। ତ ଏଠି ବି କେତେ ଗୁଣନ ହେଇଥିବା କଥା? 8 ଗୁଣନ ହେଇଥିବା କଥା। ତ ଆନ୍ସର କେତେ ଆସବା? 800। ତ କଷ୍ଟ ପ୍ରାଇସ୍ କେତେ ହେଇଯିବା? 800 ଟଙ୍କା। ମାନେ ତୁମର ଆନ୍ସର ହେଇଯିବା ଅପସନ୍ ଏ, ତୁମର ରାଇଟ୍ ଆନ୍ସର ହେଇଯିବା। କେତେ ହେଇଯିବା? ଏ ତୁମର ରାଇଟ୍ ଆନ୍ସର ହେଇଯିବା। ହେଇଗଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଯାଉଁ। ଏଠି କହିଲା the difference between a number, a two digits number and the number obtained by interchanging the position of that digits of that number 54। ହେଲା ତ? What is the difference between the digits of that number? ଯଦି କୁହାଲା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯାହାର ଅଙ୍କମାନଙ୍କର ସ୍ଥାନ ବଦଳେଇକି ଲେଖିଲେ ତାଙ୍କ ଭିତରେ ଯେନ୍ ବ୍ୟବଧାନ ଆସବା ନା, ମାନେ ଡିଫରେନ୍ସ ଆସବା, ସେ ଆସବା 54ର। ହେଲା ତ? ତ ସେ କହିଲା କି ସଂଖ୍ୟା ଦୁଇଟାର ଡିଜିଟ୍ସ ମାନଙ୍କ ଡିଫରେନ୍ସ ବାହାର କରିକି ବତାଅ। ତ ମୁଇଁ କହିବି କି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ ଯେତେବେଳେ ଆମେ ନମ୍ବର ସିଷ୍ଟମ ଆମର ହେଲା ଡେସିମାଲ ନମ୍ବର ସିଷ୍ଟମ, ବୁଝିଲା କି ନାଇଁ କି? ମାନେ ଆମର ବେସ୍ ହେଲା 10, 10ଟାକେ ଆମେ ନେଇକି କରୁଛୁ। ତ ଇଏ ଦଶକ ସ୍ଥାନୀୟ ଅଙ୍କଟା 10x ଥିବା, ଏକକ ସ୍ଥାନୀୟ ଅଙ୍କଟା y ଥିବା। ତ ତୁମେ କହିବ କି ଏଇଟା ହେଲା ମୋର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଫର୍ମାଟ୍ ହେଲା ଏଇଟା। ଦୁଇ ଦଶକ ସ୍ଥାନରେ ଥିବା ସେଠି 10 ଗୁଣନ ହେଇକି ଥିବା, ଶତକ ସ୍ଥାନରେ ଥିଲେ 100 ଗୁଣନ ହେଇକି ଥିବା। ତ 10x plus y ହେଲା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ୟାର ଯଦି ଅଙ୍କମାନଙ୍କର ପୋଜିସନ୍ ବଦଳେଇକି ଲେଖିବି ତ ୱାଇଟା ଫାର୍ଷ୍ଟରେ ଆସିଯିବା ଆଉ ଏକ୍ସଟା ପର ଆଡ଼େ ଆସିଯିବା, ବୁଝିପାରିଲ କି ନାଇଁ କି? ତ ଇଏ ଗଲା 10y plus x। ଆଉ ଏ ଦୁଇଟାର ଡିଫରେନ୍ସ କହିଦେଇଛି 54। ଏ ଦୁଇଟାର ଡିଫରେନ୍ସ କୁହାହେଇଛି 54। ଏ ଦୁଇଟାର ଡିଫରେନ୍ସ କେତେ? 54। ଏତିକି ନା? ତ ବାସ୍ ଏଟାକେ ସଲ୍ଭ କର। ତୁମକୁ କହିବ କି 10x plus y minus 10y minus x ର ଭ୍ୟାଲୁ ହେଲା 54। ତ ଇଏ ଗଲା 9x minus 9y ର ଭ୍ୟାଲୁ ହେଲା 54। ତ x minus y ର ଭ୍ୟାଲୁ ହେଲା 6। X minus y ର ଭ୍ୟାଲୁ କେତେ ବା? 6। 9 ଛକ 54। ତ x minus y ର ଭ୍ୟାଲୁ କେତେ ହେଲା? 6। ତ ବତେଇଛେ ନା, ଏଇଟା ହିଁ ତ ସେ ମୋତେ ପଚାରିଛି ଦୁଇଟା ଭିତରେ ଡିଜିଟ୍ସ ମାନଙ୍କ ଭିତରେ ଡିଫରେନ୍ସ କେତେ। ଡିଜିଟ୍ସ ଦେଖ କିଏ କିଏ ଥିଲା, ଗୋଟେ x ଗୋଟେ ଅଙ୍କ ଥିଲା, y ଗୋଟେ ତାର ଅଙ୍କ ଥିଲା, ଏଇଟା ଥିଲା କି ନାଇଁ ହେଲା? ଦୁଇଟା ଅଙ୍କ ଭିତରେ ବ୍ୟବଧାନ କେତେ, ମାନେ ଡିଫରେନ୍ସ କେତେ ହେଲା? 6ର। ତାରପରେ ଦେଖ ଏଠି କହିଲା କି how many numbers are there between 4000 and 6000 which are exactly divisible by 32, 40, 48, 60? 4000ରୁ 6000 ମଧ୍ୟରେ ଏମିତି କେତେଟା ସଂଖ୍ୟା ରହିବେ ଯିଏକି 32, 40, 48, 60 ଦ୍ୱାରା ବିଭାଜ୍ୟ ହେବେ? ଯଦି 32ରେ ବି କଟିଲା, 40ରେ ବି କଟିଲା, 48ରେ ବି କଟିଲା, 60ରେ ବି କଟିଲା, ତାମାନେ ସେମାନେ ମିଶିକି ଗୋଟେ ନମ୍ବରରେ କଟୁଥିବେ। ଆଉ ଯେତେବେଳେ ସବୁ ମିଶିକି କଟବାର ବାଲା ଥିବେ ସେତେବେଳେ LCM ବାହାର କରାବା। LCM ଯଦି ବାହାର କର୍ମା ତ ସବୁଠୁ ବେଷ୍ଟ ନା ମୁଇଁ ଫାଷ୍ଟ ଏଇ ଦୁଇଟାର ବାହାର କରବା ଷ୍ଟାର୍ଟ କରିବି। 40 ଆଉ 60 120ରେ ହିଁ ମିଶିଯିବେ। 40 ଆଉ 60 120ରେ ହିଁ ମିଶିଯିବେ। ଯଦି ମୁଇଁ ଏଇ ଦୁଇଟାର ବାହାର କରବା ଲାଗି ଷ୍ଟାର୍ଟ କରିବି, 8ରେ କାଟିଲେ 8 ଚଉ 32, 8ରେ କାଟିଲେ 15 ଅଷ୍ଟା 120, ଆଉ 12 ଚଉ 48। ତ ତୁମେ କହିବ କି ଏଇ ଦୁଇଟାର LCM ଆସବା 48, 480।
ତ ବତାଅ, 48ର ଟେବୁଲରେ ବି ତ 480 ଆସିଯିବା। ତ ତୁମେ କହିବ କି ତାଙ୍କର LCM କେତେ ଆସବା? 480। ଫାର୍ଷ୍ଟ ମୁଇଁ ଜାଣିପାରିଲି ସମସ୍ତେ ଯାଇକି 480ରେ ମିଶବା ଷ୍ଟାର୍ଟ ହେବେ, ମାନେ 480 ଏନ୍ତା ଗୋଟେ ନମ୍ବର ଥିବା ଯେନ୍ଟାରେ କି ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହେଇପାରବେ। ମାନେ କାହାର କାହାର ଦ୍ୱାରା? 32, 40, 48, 60, ସମସ୍ତଙ୍କ ଦ୍ୱାରା 480 କଟିଯିବା। ତାର ମାନେ ଫାର୍ଷ୍ଟ ନମ୍ବରଟା ହିଁ ଥିବା 480, ସେକେଣ୍ଡ ନମ୍ବର 960, ଏମିତି ଯାଇକି ବଢ଼ବା ନା। ଫେର୍ ଆଉ ଥରେ 480, 480, 480 ବଢ଼ି ବଢ଼ି ଚାଲବା। ତ ସେ କହିଲା କି 4000 ଆଉ 6000 ଭିତରେ ବତାଅ କେତେଟା ନମ୍ବର ଅଛି ଯିଏକି 480 ଦ୍ୱାରା ବିଭାଜ୍ୟ ହେଉଛି। ତାର ମାନେ ହେଲା ଏଇଟା, ବୁଝିପାରିଲ କି ନାହିଁ? ତ ମୁଇଁ ଦେଖିବି କି 6000 ଭିତରେ ଏନ୍ତା କେତେଟା ନମ୍ବର ଥିବେ ଯିଏକି 480ରେ କଟବେ। ତ 480 ଏକେ 480, ଏଠି ଆସିଲା 120, ତ ହେଇଗଲା 1200। ଏଠି ମୁଇଁ କେତେ ଗୁଣନ କରିବି? କେତେ ହେବା? 2 ନା, 2 ଗୁଣେ 960। ତ ତଳେ ଯାହା ଆସୁଛି ତାକେ ଛାଡ଼ି ଦିଅ, କାହିଁକି ମୁଇଁ ଏତ୍କି ହିଁ ନେଇପାରିବି, ତାରପରେ ଛାଡ଼ି ଦିଅ। ତ ତୁମେ କହିବ କି ଏଠି ମୁଇଁ 12ଟା ନମ୍ବର ଏନ୍ତା ପାଇବି, 6000 ଭିତରେ 12ଟା ନମ୍ବର ଥିବେ ଯିଏକି 480ରେ ଡିଭିଜିବୁଲ୍ ହେଇଯିବେ। ତାପରେ ମୁଇଁ ଦେଖିବି କି 4000 ଭିତରେ କେତେଟା ନମ୍ବର ଥିବେ ଯିଏକି କାହାର ସାଙ୍ଗରେ 480ରେ ଡିଭିଜିବୁଲ୍ ହେଇଯିବେ। ତ ତୁମେ କହିବ କି ଏଠି ମୁଇଁ କେତେ ନେବି? 8। କେତେ ନେବି? 8। 8 ଗୁଣନ କରିକି ଦେଖ, 8 ଅଷ୍ଟା ହେଲା କେତେ? 64। 8 ଚଉ ହେଲା 32, 32ରେ 6 ମିଶିକି 38। ତ ତୁମେ କହିବ କି ଏଠି ଯଦି 8 ନେଲି ହେଲେ 3840 ହେଲା। ଆଉ ତଳେ ତ 400, 800, ମାନେ 480 ତ ବଢ଼ବା ନାଇଁ ନା, ତାଠୁ କମ୍ ବଢ଼ୁଛି। ତ ମୁଇଁ ଏଠୁ କେତେଟା ନମ୍ବର ନେଇପାରିଲି? 8ଟା। ତ ତୁମେ କହ କି ମୋତେ ଏବେ ଦରକାର 4000ରୁ 6000 ଭିତରେ। ଏଇଟା ମୁଇଁ କହୁଛି କି 1000ରୁ 4000 ଭିତରେ ମୁଇଁ ନେଲି, ଆଉ 1000ରୁ 6000 ଭିତରେ ବି ମୁଇଁ ପାଇଲି। 1000ରୁ 6000 ଭିତରେ 12ଟା, 1000ରୁ 4000 ଭିତରେ 8ଟା। ତ ମୋତେ ବର୍ତ୍ତମାନ ବାକି ଏଇଠି ଥିବା ନା, ବାକି ତ ୟାର ଭିତରେ ଥିବା। ତ ଯଦି ଏଠି 8ଟା ହେଇଗଲା ଆଉ ଟୋଟାଲ ଯଦି 12ଟା ଅଛି, ଏଠି କେତେଟା ଥିବା? 4ଟା ଥିବା କି ନାଇଁ ଥାଏ? ଏଠି କେତେଟା ଥିବା? 4ଟା। ତ ତୁମର ଆନ୍ସର କେତେ ହେଇଯିବା? ଅପସନ୍ ସି ତୁମର ରାଇଟ୍ ଆନ୍ସର ହେଇଯିବା, 4ଟା। ବୁଝିପାରିଲ କି ନାଇଁ ପାରିଲ? ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା ଆମେ। ଏଠି କହିଲା A, B, C invest their capital in the ratio 5:6:8. At the end of the business, they receive the profit in the ratio 5:3:1. Find the ratio of their time for which they contributed their capitals. ଏଠି କୁହାଗଲା କି A, B, C ତିନି ଜଣ ଇନଭେଷ୍ଟ କରିଛନ୍, A, B, C ତିନି ଜଣ ଇନଭେଷ୍ଟ କରିଛନ୍। ତ ମୁଇଁ କହୁଛି ଯେବେ ବି ଇନଭେଷ୍ଟମେଣ୍ଟ କେସ୍ ଥିବା, ପ୍ରଫିଟ୍ର କାହାର ସାଙ୍ଗରେ ସମାନ ହୁଏ? ପ୍ରଫିଟ୍ ଇକ୍ୱାଲ୍ ଟୁ କାଣା ହୁଏ? Investment into time. ଯଦି ମୋତେ ଟାଇମ୍ ମାଗିଛି, ତ ତୁମେ କହିବ କି ପ୍ରଫିଟ୍ ବାଇ ଇନଭେଷ୍ଟମେଣ୍ଟ କରିବି ହେଲେ ହିଁ ଟାଇମ୍ ଆସବା। ପ୍ରଫିଟ୍ ବାଇ ଇନଭେଷ୍ଟମେଣ୍ଟ କରିବି ହେଲେ ହିଁ ଟାଇମ୍ ଆସବା। ତ ଏ ର ପ୍ରଫିଟ୍ କେତେ? ଏ ର ପ୍ରଫିଟ୍ ହେଲା 5। ଏ ର ପ୍ରଫିଟ୍ ହେଲା 5। ଇନଭେଷ୍ଟମେଣ୍ଟ କେତେ ହେଲା? ସିଏ ବି 5 ଥିଲା। ତ ଏଠୁ ଟାଇମ୍ ବାହାରବା ଷ୍ଟାର୍ଟ ହେବା। ତାରପରେ ୟାର ପ୍ରଫିଟ୍ ହେଲା 3, ବି ର ପ୍ରଫିଟ୍ ହେଲା 3 ବାକି ସେ ଇନଭେଷ୍ଟ କରିଛି 6। ୟାର ପ୍ରଫିଟ୍ ହେଲା 1 ବାକି ଇନଭେଷ୍ଟ କରିଛି 8, ଏତ୍କି ନା? ତ ତୁମେ କହିବ କି ୟାର ମାନେ କେତେ କି 1 ଆସବା। 5 ବାଇ 5 ମାନେ 1। ଯଦି ଏଇ ରେସିଓଟା ବାହାର କଲେ ନା, ଏଇଟା ହିଁ ଆନ୍ସର ବାହାରିଲା। ତ ତୁମେ କହିବ କି 6 ଆଉ 8 ଡିନୋମିନେଟର ସମାନ କର, ରେସିଓ ବାହାରିଯିବା। 8 ତିରି 24, 6 ଚଉ 24। ତ ତୁମେ କହିବ କି ଉପରେ ବି 4 ଗୁଣନ ହେବା, ଏଠି ଉପରେ 3 ଗୁଣନ ହେଲା, ଏସବୁ କଟିଗଲା। ଆଉ ଏଠି ବି 24 ଗୁଣନ ହେଇଯିବା, ଏଠି ବି କେତେ ଗୁଣନ ହେଇଯିବା? 24। ତ ମୋତେ ବତାଅ, ଏଇଠୁ ମୁଇଁ ଏବେ କାହାକେ କାଟି ପାରିବି? ଏଠି 3 କଟଲା, ଏଠୁ ବି 3 କଟଲା, ଏଠୁ କାଟିବି, 3ରେ କାଟିବି ହେଲେ 8। ତ ତୁମେ କହିବ କି ଏ ର ଟାଇମ୍ ହେଲା 8, ବି ର ଟାଇମ୍ ହେଲା 4, ସି ର ଟାଇମ୍ ହେଲା 1। ତ 8, 4, 1 ତୁମ ରାଇଟ୍ ଆନ୍ସର ହେଇଯିବା। ତ ଆନ୍ସର କେତେ ହେଇଯିବା? ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବା। କେତେ ହେଇଯିବା? ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଗଲା। ହେଲା, ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା ଆମେ। ଏଠି କହିଛି କି if x plus 1 by x equal to 2, then what is the value of x minus 1 by x? ଯଦି x plus 1 by x ଯେବେ ବି ଏନ୍ତା ଦିଆଗଲା, ଯେବେ ବି ଏମିତି ଦିଆଗଲା କି x plus 1 by x ଯେବେ ବି ଦିଆଗଲା, x plus 1 by x equal to ଯଦି 2 ଦିଆଗଲା, ତ ତୁମେ ଜାଣ କି x ର ଭ୍ୟାଲୁ ଏଠି କନଫର୍ମ କେତେ ରହିବା? 1। 1 ହିଁ ଏନ୍ତା ଭ୍ୟାଲୁ ଥିବା ଯେନ୍ଟାରେ କି x ଜାଗାରେ ମୁଇଁ ଯଦି ପକେଇଦେବି ତ ଏଇ ଲାଇନ୍ ସାଟିସ୍ଫାଏ କରବା, ହେଲା କି ନାଇଁ? ତ 1 plus 1 by, ଦେଖ ନା, ତୁମେ ନିଜେ କରିକି ଦେଖ। ତୁମେ କହିବ କି 1 plus 1 by 1 equal to 2 ନାଇଁ ଆସେ କି? 1 plus 1 by 1 ମାନେ କେତେ? 1। 2 ବାହାରୁଛି କି ନାଇଁ ବାହାରବା? ହେଲା ତ? ତ ଯେତେବେଳେ ବି x plus 1 by x ଯଦି 2 ଦିଆହେଇଛି, ତ ତୁମେ ଜାଣିବ କି x ର ଭ୍ୟାଲୁ କେତେ ଆସବା? 1 ଆସବା। X ର ଭ୍ୟାଲୁ କେତେ ଆସବା? 1। ତ ତୁମେ କହିବ କି x minus 1 by x, ମତେ ପଚାରିଛି x minus 1 by x equal to କେତେ ହେବା? ତ ତୁମେ କହିବ କି ୟାର ଭ୍ୟାଲୁ 1 minus 1 by 1, ତ 1 ରୁ 1 ଗଲେ କେତେ ହେବା? 0। ତ ଆନ୍ସର କେତେ ହେଇଯିବା? ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେଇଯିବା, 0।
ବାକି ଯଦି ତମେ କହିବ କି ମୁଇଁ ଭ୍ୟାଲୁ ଜାଣିନାହିଁ ଆଉ ମୁଇଁ ଆଲଜେବ୍ରା ହିସାବରେ କରବା ଲାଗି ଚାହୁଁଛି, ହେଲା କି ନାଇଁ? ତ ଦେଖମା, ସେଇ ହିସାବରେ ବି ଆମେ କରିପାରମା। ମାନେ ମୁଇଁ ଆଇଡେଣ୍ଟିଟି ଫର୍ମୁଲା ଲଗେଇବି ଆଉ ମୁଇଁ କରବା ଲାଗି ଚାହୁଁଛି। ଦେଖ, ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ତ ମନେ କର ମୁଇଁ କହିଲି କି a plus b ର ହୋଲ୍ ସ୍କୋୟାର, ମୁଇଁ କହୁଛି a plus b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କାଣା ହେବା? A square plus b square plus 2ab ହେବା। ମୁଇଁ ଏକ୍ସଟ୍ରା ଯଦି ମୋର୍ ହିସାବରେ 2ab ଗୋଟେ ଯୋଗ କରିଦେଲି, ଆଉ ଯଦି ଯୋଗ ବି କରିଛି ତ ମାଇନସ୍ ବି କରିବି ନା, ହେଲେ ହିଁ ସମାନ ରହିବା, ହେଲା କି ନାଇଁ? ତ ମୁଇଁ କହୁଛି ଏଇଟା ଦେଖ, a square plus b square ଆଉ ମାଇନସ୍ 2ab ନେଇଯିବି ଫାର୍ଷ୍ଟରେ, ଏଇ ଦୁଇଟା ପରେ ନେବି। ତ ମୁଇଁ ଏଇଠୁ ଫର୍ମୁଲା ଗୋଟେ ବନେଇ ପାରିଲି କି a minus b ର ହୋଲ୍ ସ୍କୋୟାର ପ୍ଲସ୍ 4ab। ଏଇଟା କାହାର ଭ୍ୟାଲୁ? A plus b ର ହୋଲ୍ ସ୍କୋୟାର ଭ୍ୟାଲୁ। ଏଇଟା ବି ଜାଣିଥାଅ, ଏଇ ଫର୍ମୁଲା ବହୁତ କାମରେ ଆସେ। ତ ମୋତେ ଦରକାର, ଦେଖ, ମୋତେ ଏଇଟା ନା ଗିଭେନ୍ ଅଛି, a plus b given ଅଛି, ଦିଆ ହେଇଛି ନା, a plus b given ଅଛି କି ନାଇଁ? ମୋତେ ମାଗିଛି a minus b। ମୋତେ ମାଗିଛି କାଣା? A minus b। ତ ତୁମେ ଏଇଠୁ କହିବ କି ଯଦି ମୋତେ a minus b ଦରକାର, ଏଇ ପାର୍ଟଟାକେ ପୁରା ଏଇ ସାଇଡ଼୍ ଆଣିବି, ଆଣିବି କି ନାଇଁ? ତ ଏଇଠି ଆସବା a plus b ର whole square minus 4ab equal to ହେଲା a minus b ର ହୋଲ୍ ସ୍କୋୟାର। ଆଉ ଏଇ ସ୍କୋୟାରଟା ଯଦି ଏଇ ସାଇଡ଼୍ ଆସିଲା ନା, ତ ତୁମେ କହିବ କି ଏଇଠି ଅଣ୍ଡର ରୁଟ୍ ଆସବା ଷ୍ଟାର୍ଟ ହେଇଯିବା, ଆସବା କି ନାଇଁ ଆସେ? ତ ତୁମେ ଏଇଠୁ ଜାଣିପାରିଲ କି a minus b equal to ହେଲା, a minus b equal to ହେଲା a plus b ର ହୋଲ୍ ସ୍କୋୟାର ମାଇନସ୍ 4ab ଆଉ ଏଇ ତାର ଅଣ୍ଡର ରୁଟ୍। ହେଲା କି ହେଲା ନାଇଁ? ତ ମୋତେ ଯଦି a minus b ମୋତେ ମାଗିଛି, a plus b ର ହୋଲ୍ ସ୍କୋୟାର, a plus b କେତେ ଦେଇଛି କି? A plus b କେତେ ଦେଇଛି? 2। ତ ତୁମେ କହିବ କି 2ର ସ୍କୋୟାର ମାଇନସ୍ 4 ଗୁଣନ x into 1 by x। X into 1 by x ମାନେ କେତେ ହେଲା? ସେଇ 4। ଆଉ ଏଇ ତାର ଅଣ୍ଡର ରୁଟ୍। ତ 4 ମାଇନସ୍ 4 ମାନେ କେତେ ହେଲା? 4 ମାଇନସ୍ 4 ମାନେ ହେଲା 0, ଆଉ 0ର ଅଣ୍ଡର ରୁଟ୍ ମାନେ ରୁଟ୍ ଓଭର ଅଫ୍ 0, 0। ହେଲା କି ନାଇଁ ହେଲା କି? ବୁଝିପାରିଲ କି ନାଇଁ ପାରିଲ? ତ ଚલો, ବାକି ଏଟାରେ ଭ୍ୟାଲୁ ହିଁ ଜାଣ, ଭ୍ୟାଲୁ ପୁଟିଂରେ ବହୁତ ଜଲ୍ଦି ଜଲ୍ଦି ଆନ୍ସର ବାହାରେ, ହେଲା ତ? ତାରପରେ ଦେଖ, ଏଠି କୁହାଯାଇଛି କି in an examination 70% candidate pass in English, 65% in mathematics, 27 candidate failed in both the subjects and 248 pass the examination. ଏଠି କୁହାଗଲା କି ଗୋଟେ ଏକ୍ଜାମିନେସନ୍ ହେଉଛି, ଏନ୍ତା ଟାଇପ୍ର ଯେବେ ବି କୋଶ୍ଚିନ୍ ଥିବା ନା, ଯେବେ ବି ଏନ୍ତା କୋଶ୍ଚିନ୍ ଥିବା, ତ ତୁମର ଫାଷ୍ଟ ହିଣ୍ଟସ୍ ଥିବା କି ବୋଥରେ କାହାକେ ଦିଆହେଇଛି। ଏଇ ଲାଇନଟା ହିଁ hints. 27% candidate failed in both the subjects. ତ ମୁଇଁ ଏଇଠୁ ହିଁ ନେବା ଷ୍ଟାର୍ଟ କରିବି କୋଶ୍ଚିନ୍, ଏଇଠୁ ସଲ୍ଭ କରିବା ଷ୍ଟାର୍ଟ କରିବି। ତ ତୁମେ କହିବ କି ଏଇଟା ନା ମୁଇଁ ବୋଥ୍ ବାଲା କାଟବା ଷ୍ଟାର୍ଟ କଲି, ବୋଥ୍ ବାଲା। ବାକି ବୋଥ୍ କାଣା? ବୋଥ୍ ଫେଲ୍ରେ। ବୋଥ୍ ଫେଲ୍ରେ କେତେ ଜଣ ଅଛନ୍? 27% ବୋଥରେ ଫେଲ୍ ହେଇଛନ୍, ମାନେ ଇଂଲିଶ ଆଡ଼ୁ ବି ଫେଲ୍ ହେଇଛନ୍ ଆଉ ମ୍ୟାଥ୍ ଆଡ଼ୁ ବି ଫେଲ୍ ହେଇଛନ୍। ଦୁଇଟା ହିଁ ସବଜେକ୍ଟ ଚାଲୁଛି, ଇଂଲିଶ ଆଉ ମ୍ୟାଥ୍। ତ ଦୁଇଟା ସବଜେକ୍ଟରେ ଫେଲ୍ ହେଇଛନ୍, ଦୁଇଟା ସବଜେକ୍ଟ ଆଡ଼ୁ ବୋଥରେ କେତେ ହେଇଛନ୍? 27। ତ ମୋତେ କଥା ଏଇଠି କହିଲା କି 70% candidate pass in English। ଯଦି 70% ଇଂଲିଶରେ ପାସ୍ ହେଇଥିବେ, ତ 30% ତ ଫେଲ୍ ହେଇଥିବେ ନା, 30% ଫେଲ୍ ହେଇଥିବେ। ଆଉ ସେଇ 30%ରୁ 27% ବୋଥରେ ଗଣା ହେଇଛନ୍। ତ ବତାଅ ନା, ଏଇଠି ଖାଲି 3% ଥିବା କି ନାଇଁ ଥାଏ ଇଂଲିଶରେ? ଯଦି କହିବି କି ଖାଲି ଇଂଲିଶରେ କେତେ ଜଣ ଫେଲ୍ ହେଇଛନ୍, ତ ତୁମେ କହିବ କି 3% ଖାଲି ଇଂଲିଶରେ ଫେଲ୍ ହେଇଛନ୍। ବାକି 3%ରେ ଏନ୍ତା ବି ସେଇ ଇଂଲିଶରେ ଏମିତି ବି ଅଛନ୍ ଯେନ୍ 27% ସେମାନେ ଇଆଡ଼ୁ ବି ଗଣା ହଉଛନ୍, ଯେନ୍ଟାକି ମ୍ୟାଥରେ ବି ଫେଲ୍ ହେଇଯାଉଛନ୍। ଆଉ ଟୋଟାଲ୍ ଦେଖିବ ବୋଲେ ଏଇଗୁଡ଼ା ମ୍ୟାଥର ବି ଫେଲ୍ ବାଲା, ଇଂଲିଶର ବି ଫେଲ୍ ବାଲା। ତ ଇଂଲିଶ ବାଲା ଦେଖିବେ 27 ଆଉ 3 ମିଶିକି 30 ହେଲା କି ନାଇଁ ହେଲା? ହେଲା ତ? ସେମ୍ ଯଦି ମୁଇଁ ଇଂଲିଶ ମ୍ୟାଥର ଦେଖିବି, ଏବେ ମ୍ୟାଥର ଦେଖିବି, ତ ମ୍ୟାଥରେ କେତେ ପାସ୍ ହେଇଛନ୍? ମ୍ୟାଥରେ ପାସ୍ ହେଇଛନ୍ 65। ଯଦି 65 ପାସ୍ ହେଉଛନ୍, ତ ବତାଅ ଫେଲ୍ କେତେ ହେଉଥିବେ? 35 ଫେଲ୍ ହେଉଥିବେ ନା, କାହିଁକି ଟୋଟାଲ୍ ତ 100% ହେଉଥିଲା। ତ 35ରୁ ଏଠି ଯାଇଛି କେତେ? 27। 27ରେ କେତେ ମିଶିଲେ 35? 8। ତ ତୁମେ କହିବ କି ଇଏ ତ ଖାଲି 8% ଥିବା, ହେଲା ତ? ଇଏ ହେଲା 35, 35ରେ 3 ମିଶିକି 38। ତ ତୁମେ କହିବ କି ଟୋଟାଲରେ 38%ର ଫେଲ୍ ହେଇଛନ୍। ଟୋଟାଲରେ 38% ହିଁ ଫେଲ୍ ହେଇଛନ୍। ଟୋଟାଲ, ପୁରା ଟୋଟାଲ ନେଇକି ବୋଲେ 38% ଫେଲ୍ ହେଇଛନ୍। ତ ପାସ୍ କେତେ ହେଇଯିବେ କି? ଯଦି 38% ଫେଲ୍ ହେଇଗଲେ, ଟୋଟାଲ ଥିଲା 100%, ତ ତୁମେ ଏଇଠୁ କହିବ କି 62% ପାସ୍ ହେବେ। କେତେ ପରସେଣ୍ଟ ପାସ୍ ହେବେ? 62% ପାସ୍ ହେବେ ଟୋଟାଲରେ। ଆଉ ୟାର ଭ୍ୟାଲୁ ଦେଇଦେଇଛି କେତେ? 248। କେତେ ଦେଇଛି? 248। ତ ମୋତେ ବତାଅ, ଏଇଠି କେତେ ଗୁଣନ ହେଇଛି କି? 4 ଗୁଣନ ହେଇଛି। 6 ଗୁଣନ 4 ଯେ 24, 4 ଦୁଗୁଣେ 8 ହେଇଛି କି ନାହିଁ? ତ ତୁମେ ସେ କହିଛି କି ଟୋଟାଲ ଷ୍ଟ୍ରେନ୍ଥ ବତାଅ। ଟୋଟାଲ ଷ୍ଟ୍ରେନ୍ଥ କେତେ ଥିବ? 100%। ଏଠି ବି ଗୁଣନ 4, ତ ଇଏ ଆସବା କେତେ? 400। କେତେ ଆସବା? 400। ମାନେ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଯିବ। ହେଲା କି ନାଇଁ? ବୁଝିପାରିଲ କି ନାଇଁ? ଚલો, ଏଠି କୁହାହେଇଛି the area of an equilateral triangle ହେଉଛି ABC ହେଲା 23 root 3, 25 root 3 square units.
What is the length of its side? ଯଦି ଏଠି କୁହାଲା ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଅଛି ଆଉ ଯାହାର ଏରିଆ ଦିଆହେଇଛି, ଏରିଆ ଦିଆହେଇଛି ନା, ଏରିଆ, ଇକ୍ୱିଲେଟରାଲ ଟ୍ରାଙ୍ଗେଲର ଏରିଆ ଫର୍ମୁଲା କାଣା କି √3 by 4 a square, √3 by 4 into ସାଇଡ୍‌ର ସ୍କୋୟାର, ସାଇଡ୍‌ର ସ୍କୋୟାର, ସାଇଡ୍‌ର ବର୍ଗ। ଆଉ ଏଇଟା ମୋତେ ଦେଇଦେଇଛି 25 √3। ଏଇଟା ମୋତେ କେତେ ଦେଇଛି? 25 √3 ବୋଲି ଦିଆହେଇଛି, ହେଲା ତ? ଯଦି 25 √3 ଦିଆହେଉଛି, ମୁଇଁ କାଣା କହୁଛି ଦେଖ, ଏଇଠି √3, ଇଏ √3 କଟିଗଲା। ଏବେ ଯେତେବେଳେ ମୁଇଁ ଲେଖିବି ସାଇଡ୍‌ର ସ୍କୋୟାର, ତ ଇଏ ଆସିବ 25 ଗୁଣନ 4। ଆଉ ଯଦି ଫେର୍ ସାଇଡ୍ ଖାଲି ଲେଖବା ଷ୍ଟାର୍ଟ କରିବି, ତ 25 ଗୁଣନ 4 ଅଣ୍ଡର ରୁଟ୍ ନା, ତ 25 ଚଉ 100, 100ଟା କାହାର ବର୍ଗ? 10ର। ତ ଆନ୍ସର କେତେ ହେଇଯିବା? 10 ତମ ରାଇଟ୍ ଆନ୍ସର ହେଇଯିବା। ଆନ୍ସର କେତେ ହେଇଯିବା? 10 ତମ ରାଇଟ୍ ଆନ୍ସର ହେଇଯିବା। ହେଇଗଲା। ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଯାଉ। ଏଠି କହିଛି କି how much should be added to the smallest three digit number for it to be divisible by 11? ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ମୁଇଁ କ୍ଷୁଦ୍ରତମ କେତେ ସଂଖ୍ୟା ମିଶାଇ ଦେବି ତ ସେ 11 ଦ୍ୱାରା ବିଭାଜ୍ୟ ହେଇଯିବ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ କି? 100। ତ ମୋତେ ବତାଅ ନା, ଏଇଟା ତ ଛୋଟିଆଟା ଜିନିଷ, ବହୁତ ଛୋଟିଆ ଜିନିଷ। ଯଦି ଏନ୍ତା କେବେ ବି କ୍ୱେଶ୍ଚିନ୍ ଦିଆଲା, ତୁମେ 11 ଡିଭାଇଡ୍ କରିଦିଅ। 11 ନୂଆ ହେଇଗଲା କେତେ? 99। 11 ନୂଆ 99। ବଢ଼ିଲା କେତେ ଆଉ? 11। ବଢ଼ିଲା କେତେ ଆଉ? 11। ସରି, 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 କେତେ ବଢ଼ିଲା? 11 କହୁଛି। ଏଠି କେତେ ବଢ଼ିଲା? 1 ବଢ଼ିଲା। କେତେ ବଢ଼ିଲା? 1। ତ ତୁମେ କହିବ କି 1ରେ ମୁଇଁ କେତେ ମିଶେଇ ଦେଇତି, ଯଦି ମାଇନସ୍ କରବା ଲାଗି କହିତା ତ ମାଇନସ୍ 1। ବାକି ମୁଇଁ 1ରେ ଏନ୍ତା କେତେ ମିଶେଇ ବେଲେ ବତାଅ 11 ବନବା କଥା? 1ରେ ମୁଇଁ କେତେ ମିଶେଇ ବେଲେ 11 ବନବା? 10 ମିଶେଇଲେ। ତ ତୁମେ କହିବ କି ଏଠି ମୁଇଁ କେତେ ମିଶେଇବାର ଥିଲା? 10। ବୁଝିପାରିଲ କି ନାଇଁ? ବା ତୁମେ ଡାଇରେକ୍ଟ କହିପାର କି 11 ଦଶା 110, ତ ତୁମେ କହିବ କି 10 ଆନ୍ସର ଆସିବା। ବାକି ପ୍ରୋସେସ୍ ଜାଣିଥାଅ, ଯେବେ ଯଦି କ୍ୱେଶ୍ଚିନ୍ ଟିକେ ବଡ଼ ଦିଆଲା ନା, ତ ଡିଭାଇଡ୍ କରବ, ଯାହା ରିମାଇଣ୍ଡର ଆସିଲା। ଯୋଗ କରବାର ଲାଗି କହିଥିଲେ ଏଇଠି କେତେ ଯୋଗ କରିବି, ଏଇ ସଂଖ୍ୟା ଆସିବ। ମାଇନସ୍ କରବାର ଦେଇଥିଲେ ଯାହା ରିମାଇଣ୍ଡର ଆସିଲା ତାকে କାଟିଦିଅ। ହେଲା କି ହେଲା ନାଇଁ? ଚଲୋ ଆଗକେ ବଢ଼ୁ। ଏଠି କୁହାଲା କି A equal to 3, D equal to 4, N equal to 10, then find the value of Sn। ତ ତୁମେ କହିବ କି ମୁଇଁ ଦୁଇଟା ପ୍ରୋସେସ୍ ବତାଉଛି। ଦେଖ, ଆମେ ଗୋଟେ ଏଭରେଜ ଫର୍ମୁଲାରେ କର୍ମା, ଏଭରେଜ ହିସାବରୁ କର୍ମା। ଏଭରେଜ ଇକ୍ୱାଲ୍ ଟୁ ହୁଏ ସମ୍ ବାଇ ନମ୍ବର, ଆଉ Sn ମାନେ ହେଲା sum of n, sum of n number of terms, ହେଲା କି ନାଇଁ? ତ ମତେ ଯଦି ସମ୍ ଦରକାର, ତ ତୁମେ କହିବ କି ଏଭରେଜ ଇଣ୍ଟୁ ନମ୍ବର କରିଦେବି, ହେଲେ ବି ସମ୍ ବାହାରିଯିବ। ସମ୍ ଦରକାର ଲାଗି କାଣା ବା ଏଭରେଜ ଇଣ୍ଟୁ ନମ୍ବର ବାହାରବା ନା। ଆଉ ଇଏ ଖାଲି ଆରିଥମେଟିକ୍ ପ୍ରୋଗ୍ରେସନରେ ହିଁ କାମ ହବା। ଆରିଥମେଟିକ୍ ପ୍ରୋଗ୍ରେସନ ମାନେ ଯାହାର ଭିତରେ ଡିଫରେନ୍ସ ଇକ୍ୱାଲ୍ ଥିବା କଥା, ଯାହାର ଭିତରେ ଡିଫରେନ୍ସ ଇକ୍ୱାଲ୍ ରହିବା କଥା, ହେଲା କି ହେଲା ନାଇଁ? ତ ଦେଖ, ଯଦି ଡିଫରେନ୍ସ ଇକ୍ୱାଲ୍ ରହିବା କଥା, ତ ମୁଇଁ ଫାର୍ଷ୍ଟ Sn ର ଫର୍ମୁଲା ଲଗାଏ। Sn equal to ହୁଏ n by 2, 2a plus n minus 1 into d। ଯେ ଫର୍ମୁଲା ମନେ କରି ପାରବା ନାଇଁ ନା, ଏଭରେଜଟା ମନେ କର ମସ୍ତରେ କରବ, ବୁଝିପାରିଲ କି ନାଇଁ କି? ଏଭରେଜଟା ମନେ କର ପୁରା ବହୁତ ଭଲସେ କରବ। ତ n ର ଭ୍ୟାଲୁ କେତେ ଦିଆହେଇଛି? N ଦେଇଛି 10, 10 ବାଇ 2, 2 ଗୁଣନ 1, a ହେଲା କେତେ? 3 ଦୁଗୁଣେ 6, ପ୍ଲସ୍ n minus 1, 10ରୁ 1 ଗଲେ 9 ହେଇଯିବା, 9 ଗୁଣନ 4, 9 ଚଉ ହେଲା 36, 9 ଚଉ କେତେ ହେଲା? 36। ଏତ୍କି ହେଲା ନା? ହେଲା ତ? ତ ଯଦି 2ରେ କାଟିଲି, ଇଏ ହେଇଗଲା 3, ଇଏ ହେଇଗଲା 18, 18 ଆଉ 3 ମିଶିକି ହେଲା 21, 21 ଦଶା 210। ତ ତୁମେ କହିବ କି ଏଠି ସମ୍ ଆସବା 210, ବୁଝିଲା କି ନାଇଁ? ଯଦି ମୁଇଁ ଏଭରେଜ ଆଡ଼ୁ କହିବି, ଏଭରେଜ କେନ୍ତା ହୁଏ? ଏଭରେଜ ହୁଏ ଯେବେ ବି ଆରିଥମେଟିକ୍ ପ୍ରୋଗ୍ରେସନରେ କେସ୍ ଦିଆହେଇଥିବ, ଏଭରେଜ ହେଲା first number plus last number divided by 2। First number plus last number divided by 2। First number ତ ମୋତେ ଜଣା ଅଛି, ଇଏ କାହାଠୁ ଷ୍ଟାର୍ଟ ହେଉଛି? 3ରୁ ଷ୍ଟାର୍ଟ ହେଉଛି। ଲାଷ୍ଟ ନମ୍ବରଟା କେତେ ଥିବା ମୁଇଁ ଦେଖିବି। ଲାଷ୍ଟ ନମ୍ବରଟା ପ୍ରତି ଦେଖ, 1 ନମ୍ବରରୁ 2 ନମ୍ବର ଗଲାବେଳେ ଥରେ 4 ବଢ଼ୁଛି, 10 ନମ୍ବର ଗଲାବେଳେ 9ଟା 4 ବଢ଼ବା, ତ 9 ଚଉ 36, 36ରେ 3 ମିଶିକି 39। ବୁଝିଲା କି ନାଇଁ? ହେଲା କି? ହେଲା ତ? ଆଉ ବାଇ 2, ବାଇ 2, ଏତ୍କି ହେଲା କି ନାଇଁ ହେଲା? ବୁଝିପାରିଲ କି ନାଇଁ ପାରିଲ ମୋତେ ବତାଅ। ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? First number plus last number by 2। ଯଦି ଦୁଇଟାକେ ମିଶେଇବି, ଆଉ ଏଠି କେତେ ଗୁଣ ନେବା? 10 ଗୁଣ ନେବା, ଇଣ୍ଟୁ ନମ୍ବର ନା। ଏଭରେଜ ତ ବାହାର କଲି, ଏଇଟା ଏଭରେଜ ଇଣ୍ଟୁ ନମ୍ବର ହେଲେ ଯାଇକି ସମ୍ ବାହାରବା। ଆଉ ନମ୍ବର କେତେଟା ଦିଆହେଇଛି? 10ଟା। ଏଇ ଦୁଇଟା ମିଶେଇଲେ କେତେ ଲାଗି? 42। 42ର ଅଧା 21, 21 ଗୁଣନ 10 ଯେ 210। ତ ଦେଖ, ଏଇଠି ବାହାରୁଛି କି ନାଇଁ ବାହାରବା? ଯେନ୍ଟା ତମେ କରିପାର, ବୁଝିପାରିଲ କି ନାଇଁ ପାରିଲ? ଯାହା ବି ତମେ କରିପାର, ଆନ୍ସର ସବୁଠି ବାହାରବା। ତାରପରେ ଦେଖ, ଏଠି କହିଲା କି A can do a piece of work in 18 hours, B ଆଉ C ଯଦି କରବେ ତ 9 ଘଣ୍ଟାରେ, AC କରବେ ତ 12 ଘଣ୍ଟାରେ, B ଏକଲା କେତେ ଦିନ, ମାନେ କେତେ ଘଣ୍ଟାରେ କରିପାରବା? ଯଦି ଏଠି କୁହାହେଇଛି କି A କରୁଛି 18 ଘଣ୍ଟାରେ, B ଆଉ C କରୁଛନ୍ 9 ଘଣ୍ଟାରେ, ଆଉ A ଆଉ C କରୁଛନ୍ 12 ଘଣ୍ଟାରେ। ତ ତମେ କହିବ କି ୟାର LCM ତ ମୋତେ ଜଣା ପଡ଼ୁଛି 36 ଆସବା, ତ 36ଟା ମୁଇଁ ମାନିଯିବି ଟୋଟାଲ ୱାର୍କ। ଏଫିସିଏନ୍ସି କେତେ ଆସବା? 18 2 ଗୁଣେ 36, 9 ଚଉ 36, 12 ତିରି 36। ତ ତମେ କହିବ କି ଏ ର ଏଫିସିଏନ୍ସି ହେଲା 2, ଏ ର ଏଫିସିଏନ୍ସି କେତେ? 2। ବି ଆଉ ସି ର ଏଫିସିଏନ୍ସି ହେଲା 4, ଏ ଆଉ ସି ର ଏଫିସିଏନ୍ସି ହେଲା 3। ମାନେ ଏ ଆଉ ସି ଗୋଟେ ଦିନେ ତିନିଟା କାମ କରିପାରିବେ, ବି ଆଉ ସି ଗୋଟେ ଦିନେ ଚାରିଟା କରିପାରିବେ, ଏ ଗୋଟେ ଦିନେ ଦୁଇଟା କରିପାରବା। ସେ ମୋତେ ପଚାରିଛି ବି ବାହାର କରିକି ବତାଅ। ତ ବି ତ ମୁଇଁ ଏଇଠୁ ପାଇବି ନା, ଏଇ ଲାଇନ୍ରୁ ବି ପାଇବି। ବାକି ବି ପାଇବାଲେ ମୋତେ ସି ବି ତ ଜାଣିଥିବା କଥା। ତ ମୁଇଁ ସି କେନ୍ଠୁ ପାଇବି? ସି ମୁଇଁ ଏଇ ଲାଇନ୍ରୁ ପାଇପାରିବି। ଆଉ ଏଇଟା ମୋତେ ଜଣା ଅଛି, ଏ ଗୋଟେ ଦିନେ ଦୁଇଟା କରୁଛି, ଏ ଗୋଟେ ଦିନେ ଦୁଇଟା କରୁଛି। ଦୁଇରେ କେତେ ମିଶେଇଲେ 3 ବାହାରବା କି? 1 ମିଶେଇଲେ। ତ ତମେ କହିବ କି ସିର ଭ୍ୟାଲୁ ତ 1 ହେଲା, ତାମାନେ ଏଠି 1 ହେଇଥିଲା। 1 କାହାର ସାଙ୍ଗେ ମିଶେଇବି ଆଉ 4 ବାହାରବା? ତମେ କହିବ କି 3 ସାଙ୍ଗରେ। ତ ବିର ଭ୍ୟାଲୁ କେତେ ହେଇଗଲା? 3। ହେଲା କି ନାଇଁ? ତ ତମେ କହିବ କି ବି ଗୋଟେ ଦିନେ ତିନିଟା କାମ କରୁଛି, ତାକେ 36ଟା କାମ କରବାର ଅଛି, ଗୋଟେ ଦିନେ ତିନିଟା କରୁଛି, ତାକେ କେତେ ଦିନ ଲାଗିଯିବା? 12 ଦିନ। କେତେ ଦିନ ଲାଗିଯିବା? 12 ଦିନ ବା 12 ଘଣ୍ଟା। ହେଲା କି ନା ନାଇଁ? ୟୁନିଟ୍ରେ କିଛି ଏତେ ରଖା ନାଇଁ ଥାଏ, ଯାହା ଦେଲେ ବି ଆନ୍ସର ବାହାରବା। ତାରପରେ ଏଠି କହିଲେ କି what is the difference between the simple interest and compound interest on 5000 and 10% per annum for 3 years? ଯଦି କେବେ ବି 10%ରେ କୁହାଗଲା ଆଉ 10%ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଭରିକି ପଚାରେ, ଆଗ ଥରର RI question ଦେଖିକି ଦେଖ କି କେତେଟା 10% କ୍ୱେଶ୍ଚିନ୍ ପଚାରିଥିଲା। ତିନିଟା କ୍ୱେଶ୍ଚିନ୍ ପଚରା ହେଇଥିଲା, ସବୁର ଆନ୍ସର ଗୋଟେ ହିଁ ଥିଲା। ବୁଝିପାରିଲ କି ନାଇଁ ପାରିଲ? 10% ଯଦି 3 ଇୟର୍ସ ଲାଗି CI ଦେଖିବି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଖିବି, ତ ତୁମେ କହିବ କି 33.1% ହେବ କମ୍ପାଉଣ୍ଡ ଇଣ୍ଟରେଷ୍ଟ। SI କହିଲେ 10 ଗୁଣନ 3, ଯେ ତୁମେ କହିବ କି 30% ହେବା। ଆଉ ୟାଙ୍କର ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେର? ତୁମେ କହିବ କି 3.1%ର ଡିଫରେନ୍ସ ଅଛି। 3.1%ର ଡିଫରେନ୍ସ ଅଛି। କେତେ ପରସେଣ୍ଟର ଡିଫରେନ୍ସ? 3.1%ର ଡିଫରେନ୍ସ। ତ ବାସ୍ 5000ର 3.1%ର ଡିଫରେନ୍ସ। ତ ପରସେଣ୍ଟେଜ ଲାଗି ବୋଲି ଦୁଇଟା ଶୂନ କଟିଲା। ଏଇ ପଏଣ୍ଟଟା ଇଆଡ଼େ ଯଦି ଯିବା ତ ଗୋଟେ ଶୂନ କଟିଗଲା। ତାମାନେ ମୋତେ କରବାର ଅଛି 5 ଗୁଣନ 31। ତ 5 ତିରି 15, 5 1 5। ତ ଆନ୍ସର କେତେ? 155। ଆନ୍ସର କେତେ? ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଯିବା, 155। ଏତିକି କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ବଢ଼ୁ ଆଗରେ। ଏଠି କହିଲା କି shopkeeper sold a book with 20% profit after giving a discount of 10% on the mark price. What is the ratio of the cost price, mark price on the book? ଏଠି କୁହାଲା କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ ର ରେସିଓ ବତାଅ, CP ଆଉ MRP ର ରେସିଓ ବତାଅ। ତ ତୁମେ ଜାଣିଥିବା କଥା, CP ଆଉ MRP ର ଯେବେ ବି ରେସିଓ ଥାଏ, କଷ୍ଟ ପ୍ରାଇସ୍ରେ ଆକ୍ଚୁଆଲ ପ୍ରଫିଟ୍ ଆସେ। ବାକି ଏଠି ମୋତେ ଡିସକାଉଣ୍ଟ ଲେଖାବାର ଅଛି। ତ ଇଏ ଆସିବା 100 minus discount percentage divided by 100 plus profit percentage, 100 plus profit percentage। ବୁଝିପାରିଲ କି ନାଇଁ ପାରିଲ କି? ଆମେ ଡାଇରେକ୍ଟ ବି କରିପାରମା। ଡାଇରେକ୍ଟ କେନା କରିପାରମା? ଏଠି 20% ଫାଇଦା ହେଇଛି, ତ ତୁମେ କହିବ କି ଇଏ 120 ହେଇଯିବା। ଏଠି 10%ର ଲସ୍ ହେଉଛି, ତ ଇଏ ହେଇଯିବା 90। ଏଇ ଦୁଇଟାର ଯଦି ରେସିଓ ବନେଇବି, 30ରେ କଟବା, 30 ତିରି 90, 30 ଚଉ 120। ମୋତେ ବତାଅ, କଷ୍ଟ ପ୍ରାଇସ୍ଟା ବେଶୀ ଥିବା କି MRPଟା ବେଶୀ ଥିବା? MRPଟା ବେଶୀ ଥିବା। ଆରେ ସେ କହିଛି କି ଫାଇଦା ହେଉଛି, ଫେର ଡିସକାଉଣ୍ଟ ଦେଉଛି, ଡିସକାଉଣ୍ଟ ଦେଲା ବି ଲାଭ ହେଲା, ତାର ମାନେ ହେଉଛି କି MRPଟା ବେଶୀ ହେଇଥିବା। ତ ବେଶୀ ବାଲାଟା MRP କେ ଡିନୋଟ୍ କରବା ଆଉ କମ୍ ବାଲାଟା CP କେ ଡିନୋଟ୍ କରବା। ତ ବାସ୍ ମୁଇଁ ଏଇଟା କହିପାରିବି, MRP ହେଲା 4, CP ହେଲା 3। ଏଠୁ ବି ଦେଖ ଆମେ କରିପାରମା କି ନାହିଁ। 100 ମାଇନସ୍ ଡିସକାଉଣ୍ଟ, 100 ମାଇନସ୍ ଡିସକାଉଣ୍ଟ ମାନେ କେତେ? ଡିସକାଉଣ୍ଟ ଦେଇଛି 10, ତ 100ରୁ 10 ଯିବାଲେ 90, 100ରୁ 10 ଗଲେ 90। ତାରପରେ 100ରେ ପ୍ରଫିଟ୍, ପ୍ରଫିଟ୍ କେତେ ଦେଇଛି? 20। ତ 100ରେ 20 ମିଶିଲେ 120। 30ରେ କାଟିବି, 30 ତିରି 90, 30 ଚଉ 120। ଦେଖ ବାହାରିଲା କି ନାହିଁ? CPଟା ବାହାରିଲା 3, ଇଏ ବାହାରିଲା 4। ଯଦି କିଛି ବି ଜାଣବାର ନାହିଁ ତ କାଟାକାଟି କର, ଯେନ୍ଟା ବଡ଼ ଦେଖାଗଲା ସେ ଏଇ କେସ୍ରେ କାଣା ଥିବା? MRP ଥିବା। ଆରେ MRP ବେଶୀ ବଢ଼େଇକି ଲେଖା ହେଲା, ତାରପରେ ଡିସକାଉଣ୍ଟ ଦେଲା, ତାରପରେ ବିକଲା, ତାରପରେ ବି ଜାଣୁଛି କି ଫାଇଦା ହେଉଛି, ତ କଷ୍ଟ ପ୍ରାଇସ୍ କମ୍ ଥିବା। ହେଲା କି ହେଲା ନାହିଁ? ଚલો, କହିଛି କି Naresh row a boat 36 km downstream and 24 km upstream in 6 hours. When it rows 24 km downstream, 36 km upstream, Naresh takes 6 hour, 6.5 hours. ହେଲା ତ? Then speed of the current is, speed of the current ମାଗିଛି। ତ ବହୁତ ଧ୍ୟାନ ସେ ବୁଝ। ତୁମେ କହିବ କି ମତେ ଏଇଠି ମାଗିଛି ଟାଇମ୍, କାଣା ମାଗିଛି ଏଠି? ସ୍ପିଡ୍। ମତେ ଏଠି ମାଗିଛି କାଣା? ଦେଖ, ଏଠି ମତେ ମାଗିଛି ସ୍ପିଡ୍। ସ୍ପିଡ୍ ଇକ୍ୱାଲ୍ ଟୁ କାଣା ହୁଏ କି? Distance by time. Speed equal to ହୁଏ ଡିଷ୍ଟାନ୍ସ ବାଇ ଟାଇମ୍। ବାକି ଏଇଠି ମୋତେ ସ୍ପିଡ୍ କାହାର କୁହାଯାଇଛି? କରେଣ୍ଟର। ତ ଏଠି ନା ଏଇସବୁ ଜିନିଷ କରିକି ଆମେ କରୁନାହିଁ, ବୁଝିପାରିଲ କି ନାହିଁ? ଏଠି ଆମେ ଅଲଗା କିଛି କର୍ମା। ତୁମେ ଭାବ କି speed equal to distance by time କରିବି, ତାପରେ କାଣା କରିବି? ଏଠି ନାହିଁ, ମୁଇଁ ଦେଖିବି କି ଏଠି ଗିଭେନ୍ ଡାଟା ମୋତେ କାଣା ଦିଆହେଇଛି, ଗିଭେନ୍ ଡାଟା ମୋତେ କାହାକେ ଦିଆହେଇଛି। ଗିଭେନ୍ ଡାଟା ନା ମୋତେ ଏଠି ଟାଇମ୍ର ଦିଆହେଇଛି, ଆଉ ଟାଇମ୍ ଇକ୍ୱାଲ୍ ଟୁ ହୁଏ ଡିଷ୍ଟାନ୍ସ ବାଇ ସ୍ପିଡ୍। ତ ମୁଇଁ ଡିଷ୍ଟାନ୍ସ ଆଉ ସ୍ପିଡଟାକେ ନେଇକି କରବି। ମୁଇଁ ଫାର୍ଷ୍ଟ କେସ୍ ଖାଲି ଦେଖିବି, ମାନେ ଏଇଠୁ ନେଇକି ଏତ୍କି ଦୂରିଆ ନେବି ଆଉ ଗୋଟେ ମୁଇଁ ସାଟିସ୍ଫାଏ କରବା ଷ୍ଟାର୍ଟ କରିବି। ଫାର୍ଷ୍ଟ ମୁଇଁ ତୁମକେ ଫାର୍ଷ୍ଟରେ ସ୍ପିଡ୍ ମେଥଡ଼ ବତାଉଛି, ଭାବି ଶିଖିଯାଅ। ତାର ପରେ ପରେ ଆମେ ପୁରା ଲମ୍ବା ମେଥଡ଼ରେ ଚାଲମା, ବାକି ସେଟା ନା ବେକାର ଥାଏ, ବୁଝିପାରିଲ ତ? ତୁମେ କହିବ କି 36 କିଲୋମିଟର ଡାଉନ୍ ଷ୍ଟ୍ରିମ୍ ଗଲ, ଡାଉନ୍ ଷ୍ଟ୍ରିମ୍ ମାନେ କେତେ ହୁଏ କି ଡାଉନ୍ ଷ୍ଟ୍ରିମ୍ ମାନେ ଦୁଇଟା ସ୍ପିଡ୍ ପ୍ଲସ୍ ହେଇକି ଥିବା। ତ ତୁମେ କହିବ କି ଏ ପ୍ଲସ୍ ବି ହେଇକି ଥିବା, ହେବା। ତାର ସାଙ୍ଗରେ ସାଙ୍ଗରେ ମାନେ ଏଇଟା ମୁଇଁ ଟାଇମ୍ ବାହାର କରୁଛି, ବହୁତ ଧ୍ୟାନ ସେ ବୁଝ। ଫାର୍ଷ୍ଟରେ କିଛି ଗୋଟେ ଟାଇମ୍ ଲାଗଲା, ଏଟା ହେଲା ଡିଷ୍ଟାନ୍ସ ଆଉ ତଳେ ହେଲା ସ୍ପିଡ୍। ଡିଷ୍ଟାନ୍ସ ବାଇ ସ୍ପିଡ୍ କଲେ ଏଟା ମୁଇଁ ଟାଇମ୍ ଡାଉନ୍ ଷ୍ଟ୍ରିମ୍ର ଟାଇମ୍ ବାହାର କରିଛି। ଏଟା କାହାର ଟାଇମ୍ ବାହାର କରିଛି? ଡାଉନ୍ ଷ୍ଟ୍ରିମ୍ର ଟାଇମ୍ ମୁଇଁ ବାହାର କରିଛି। ତାରପରେ ଆଉ ଗୋଟେଟା ମୋତେ ଦରକାର ଅପଷ୍ଟ୍ରିମ୍ର ଟାଇମ୍, ଅପଷ୍ଟ୍ରିମ୍ର ଟାଇମ୍ ଦରକାର ମୋତେ। ତ ତୁମକୁ କହିବ କି ଡିଷ୍ଟାନ୍ସ ବାଇ ସ୍ପିଡ୍ ହେବା, ଡିଷ୍ଟାନ୍ସ ହେଉଛି 24 କିଲୋମିଟର ଅପଷ୍ଟ୍ରିମ୍, ବାକି ସ୍ପିଡଟା ମାଇନସ୍ ହେବା, ସ୍ପିଡଟା ମାଇନସ୍ ହେବା କି ନାହିଁ? ଆଉ ଦୁଇଟା ଟାଇମ୍ ମିଶିକି ହେଲା 6 ଘଣ୍ଟା, ଦୁଇଟା ଟାଇମ୍ ମିଶିକି ହେଲା 6 ଘଣ୍ଟା। ତ ତୁମେ ଭାବ 36 ବି ଗୋଟେ ନମ୍ବରରେ କଟୁଥିବା, 24 ବି ଗୋଟେ ନମ୍ବରରେ କଟବା, ତ 36 ମୁଇଁ କାହାଠି କାଟି ପାରିବି? ମୁଁ ମନେକର ଫାର୍ଷ୍ଟ 9ରେ କାଟିଲି, ମୁଇଁ ଫାର୍ଷ୍ଟ 9ରେ କାଟିଲି, ତ ତୁମକୁ କହିବ କି 9ରେ କାଟିବି ହେଲେ 9 ଚଉ 36। ଆଉ ଏଇଟା ଯଦି ମୁଇଁ କାଟିବି, ଯଦି ଏଇଟା ମୁଇଁ କାଟିଲି ତ ଇଏ କାହିଁରେ କଟବା? 12ରେ କଟବା। 12ରେ ଯଦି ଏଠି 4 ହେଇଗଲା, ବହୁତ ଧ୍ୟାନ ସେ ବୁଝୁଛ, ଏଠି ଯଦି 4 ହେଇଛି ତ କନଫର୍ମ ଏଠି 2 ବାହାରବା କଥା। ଆଉ 2 ବାହାରବାର ଲାଗି ତୁମେ ଏଠି 12ରେ ହରଣ କରବ। ବାକି ଗଲାବେଳେ ସ୍ପିଡ୍ ବେଶୀ ରହିବା କି ଆସିଲା ବେଳେ ବେଶୀ ସ୍ପିଡ୍ ରହିବା? ଗଲାବେଳେ ବେଶୀ ସ୍ପିଡ୍ ରହିବା। ତ ତୁମେ କହିବ କି ଆମେ ଯେନ୍ ଏଇଟା ଲେଖୁଛୁ ତାର ମାନେ ଭୁଲ ଭାଲ ଲେଖୁଛୁ, ତ ଆମର ଏଇଟା ହୁଏ ନାହିଁ। ତ ମୁଇଁ ଏଠୁ କହୁଛି କି ଆଉ ଟିକେ ବଢ଼େଇକି ମୋତେ ଲେଖବାର୍ ଲାଗି ପଡ଼ବା। ମାନେ ତୁମେ କହିବ କି ଏଇ ଟାଇମ୍ରେ ନା ମୋତେ କମ୍ ଟାଇମ୍ ଲାଗ୍ବା କଥା, ଗଲାବେଳେ ମୋତେ କମ୍ ଟାଇମ୍ ଲାଗ୍ବା କଥା, ଆସିଲା ବେଳେ ବେଶୀ ଟାଇମ୍ ଲାଗ୍ବା କଥା, ଏଇ ହିସାବରେ କିଛି ହେବା କଥା। ତ ତୁମେ ଏଇଠୁ କହିବ କାହିଁକି ଡିଷ୍ଟାନ୍ସ ସମାନ ନାଇନ, ମାନେ ଦେଖ ମୁଇଁ କାଣା କହୁଛି ବହୁତ ଧ୍ୟାନ ସେ ବୁଝବାର୍ ଲାଗି ଖାଲି ଚେଷ୍ଟା କର। ଡିଷ୍ଟାନ୍ସ ସମାନ ନାଇନ, ହେଲା କି ନାଇଁ? ଡିଷ୍ଟାନ୍ସ ଯଦି ସମାନ ଥିଲା ତ ମୁଇଁ ସିଧା ସିଧା କହିପାରତି, ବୁଝିପାରିଲ କି ନାଇଁ? ଡିଷ୍ଟାନ୍ସ ସମାନ ଥିଲେ ମୁଇଁ ଏତେ ବି କିଛି ନେତି ନାହିଁ, ସିଧା ସିଧା ଆନ୍ସର ବାହାରି ପାରତା। ବାକି ଏଠି ଡିଷ୍ଟାନ୍ସ ନା ଅଲଗା ଅଲଗା ଦିଆହେଇଛି, ଡିଷ୍ଟାନ୍ସ ଅଲଗା ଅଲଗା ଦିଆହେଇଛି। ତୁମେ ଏଠି ଭ୍ୟାଲୁ ପୁଟ୍ କରବା ଷ୍ଟାର୍ଟ କରବ। ଆଉ କାହାର ଦ୍ୱାରା 36 କଟିପାରେ? ମୁଇଁ ଜାଣିଛି 12 ଦ୍ୱାରା ବି କଟିପାରବା। କାହାର ଦ୍ୱାରା କଟିପାରବା? 12 ଦ୍ୱାରା ବି କଟିପାରବା। ଯଦି 12ରେ କାଟିଲେ କେତେ ହେଲା? 12 ତିରି 36, ହେଲା କି ନାଇଁ? ତ ତୁମେ କହିବ କି ଏଠି ଯଦି 3 ଆସୁଛି ତ କନଫର୍ମ ଏଠି ବି 3 ଆସିବା କଥା, ହେଲେ ଯାଇକି 6 ଘଣ୍ଟା ହେବା। ତ ତୁମେ ବତାଅ ଏଠି କାହାକେ କାଟିବି ହେଲେ ଏଠି କଟୁଛି? 8ରେ କାଟିବି ହେଲେ ହେବା, 8ରେ କାଟିଲେ ହେଉଛି କି ନାଇଁ ହେବା? ତ ମୁଇଁ ଏଠୁ ଜାଣିପାରିଲି ଏ ପ୍ଲସ୍ ବି ହେଲା, ଟ୍ରାଏ କରିକି ଦେଖିବି, ଏନ୍ତା ନାଇଁ କି ଏଇଟା ହିଁ ହେବା। ଏ ପ୍ଲସ୍ ବି ହେଲା 8, ଏ ମାଇନସ୍ ବି ହେଲା କେତେ? ଏ ମାଇନସ୍ ବି ହେଲା, କାହିଁ ଗଲା? ଏ ପ୍ଲସ୍ ବି ହେଲା 12, ଏ ପ୍ଲସ୍ ବି ହେଲା 12 ଆଉ ଏ ମାଇନସ୍ ବି ହେଲା 8, ହେଲା ତ? ତ ସେ ମୋତେ ମାଗିଛି କି ଷ୍ଟ୍ରିମ୍ର ବାହାର କରିକି ବତାଅ, ମାନେ ବି ବାଲା ବାହାର କରିକି ବତାଅ। ତ ଦୁଇଟାକେ ମାଇନସ୍ କରିକି ବାଇ 2, ତ 4 ବାଇ 2, ତ ଆନ୍ସର୍ କେତେ ଆସବା? 2 କିଲୋମିଟର ପ୍ରତି ଘଣ୍ଟା ଆମେ ବାହାର କଲା। ବାକି ଆମେ ସେକେଣ୍ଡ ଷ୍ଟେଟମେଣ୍ଟଟା ବି ଟ୍ରାଏ କରିକି ଦେଖମା କି ସେଟାର ବି ସାଟିସ୍ଫାଏ କରବା କଥା। 24 କିଲୋମିଟର ଡାଉନ୍ ଷ୍ଟ୍ରିମ୍, 24 କିଲୋମିଟର ଡାଉନ୍ ଷ୍ଟ୍ରିମ୍ ଆଉ ଡାଉନ୍ ଷ୍ଟ୍ରିମ୍ରେ ମୋ ସ୍ପିଡ୍ ଅଛି 12, ହେଲା ତ? ଆଉ 36 କିଲୋମିଟର ଅପଷ୍ଟ୍ରିମ୍, ଅପଷ୍ଟ୍ରିମ୍ରେ ମୋ ସ୍ପିଡ୍ ଅଛି ମୋର 8। ତ ଏଇ ଦୁଇଟା ମିଶେଇଲେ ନା 6.5 ଘଣ୍ଟା ବାହାରିବା କଥା। ଯଦି ନାଇଁ ବାହାରବା ତ ଆନ୍ସର୍ ଭୁଲ ଅଛି। 12 କାଟିଲେ 12 ଦୁଗୁଣେ 24, 8 କାଟିଲେ 8 ତିରି 8 ଚଉ 32, 8 ଚଉ 32 ହେଲା, ବଳିଲା 4 ବାଇ 8, 4 ବାଇ 8 ମାନେ 1 ବାଇ 2। ଦୁଇଟା ଗୁଣନ କରିକି 6.5 ବାହାରୁଛି କି ଦେଖ, ବାହାରୁଛି। ତ ତୁମକୁ କହିବ କି ଆମେ ଯାହା ନେଇଥିଲା ସେଟା ଠିକ୍ ଥିଲା, ଯାହା ନେଇକି କରୁଛୁ ସେ ଠିକ୍ ଅଛି। ଯଦି ତୁମକୁ ଏଇଟା ସାଟିସ୍ଫାଏ ଲାଗବାର ନାହିଁ, ଦେନ୍ ମୁଇଁ ଆଉ ଗୋଟେ ପ୍ରୋସେସ୍ ବତାଉଛି, ଦେଖ ସେଟା କର। ଯଦି ଏଇଟା ଠିକ୍ ଲାଗବାର ନାହିଁ, ବାକି ଏଇଟା ହିଁ ଟ୍ରାଏ କର, ବହୁତ ଟାଇମ୍ ଏନ୍ତା ଟ୍ରାଏ କର, ଦେଖ ଧୀରେ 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 ତୁମର ସ୍କିଲ୍ ବଢ଼ିଯିବା ଆଉ ତୁମେ ସବୁ ଭାବି ପାରବ, ହେଲା କି ନାହିଁ? ଏନ୍ତା କୋଶ୍ଚିନ୍ 30ଟା ବସିକି କର ନା, ଦେଖ ତୁମେ ଭାବି ପକେଇବ ସବୁ କୋଶ୍ଚିନ୍, ବୁଝିପାରିଲ? ଦେଖ ଯଦି ଏଟା ନାଇଁ କରବ, ଇକ୍ୱେସନ୍ ହିଁ ଗୋଟେ ପ୍ରୋସେସ୍ ଅଛି, କାହିଁକି ଏଟା 10 କ୍ଲାସ୍ ବହିରାକେ ଅଛି, ବୁଝିଲ ତ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହିରାକେ। ଦେଖ ଏଠି କୁହା ଲାଗି 36 କିଲୋମିଟର ଡାଉନ୍ ଷ୍ଟ୍ରିମ୍, ତ ଇଏ ଡାଉନ୍ ଷ୍ଟ୍ରିମ୍, 24 କିଲୋମିଟର ଅପଷ୍ଟ୍ରିମ୍, ଏଇସବୁ ଗଲାବେଳେ ମୋତେ ଟାଇମ୍ କେତେ ଲାଗୁଛି? 6 ଘଣ୍ଟା। ବାକି ସେକେଣ୍ଡ ଆସିଲା ବେଳେ 24 କିଲୋମିଟର ଡାଉନ୍ ଷ୍ଟ୍ରିମ୍ ଆଉ 36 କିଲୋମିଟର ଅପଷ୍ଟ୍ରିମ୍ ଯିବାର୍କେ ମୋତେ 6 ହୋଲ୍ 1 ବାଇ 2 ମାନେ 6.5 ଘଣ୍ଟା ଲାଗୁଛି। ଆଉ ଯାଇ ମୁଇଁ କାଟାକାଟି ଷ୍ଟାର୍ଟ କରିବି, ତ 24ରେ 3 ଗୁଣନ କଲେ 72, 26ରେ 2 ଗୁଣନ କଲେ 72, ଇଏ କଟିଗଲା। ତ ଏଠି ଯଦି 2 ଗୁଣନ ହେଇଛି ତ ଏଠି ବି 2 ଗୁଣନ ହେବା, ଏଠି ବି 2 ଗୁଣନ ହେବା, ଏଠି 3 ଗୁଣନ ହେବା, ଏଠି 3 ଗୁଣନ ହେବା। ତ ଇଏ ଆସିଲା କେତେ? 6 3 18, ଇଏ ଆସିବା 19 ହୋଲ୍ 1 ବାଇ 2, ଆଉ ଇଏ ଆସିଲା 6 ଦୁଗୁଣେ 12। ତ ଟାଇମ୍ ଭିତରେ ଡିଫରେନ୍ସ କେତେ? ଏଇ ଦୁଇଟାକେ ମାଇନସ୍ କରିବେ କେତେ ଆସବା? 7 ହୋଲ୍ 1 ବାଇ 2। ଏତିକି ହେଲା, ହେଲା କି ନାଇଁ? ଏଇ ଦୁଇଟାକେ ମାଇନସ୍ କରିବି, 36 3 108, 24 ଦୁଗୁଣେ 48, 108ରୁ 48 ଗଲେ 60। ତ ତୁମକୁ କହିବ କି 60 ୟୁର ଭ୍ୟାଲୁ ହେଲା କେତେ? 60 ୟୁର ଭ୍ୟାଲୁ ହେଲା 7 ହୋଲ୍ 1 ବାଇ 2। ତ ୟୁର ଭ୍ୟାଲୁ କେତେ ଆସବା? ମୁଇଁ ଦେଖେ ଏଇଠି 60 ଇକ୍ୱାଲ୍ ଟୁ ହେଲା 7 ଦୁଗୁଣେ 14, 15 ବାଇ 2, 15ରେ କାଟିବେ 15 ଚଉ 60। ତ ୟୁର ଭ୍ୟାଲୁ ହେଇଗଲା 1 ବାଇ 8। ୟୁର ଭ୍ୟାଲୁ କେତେ ହେଲା? 1 ବାଇ 8। ତ ମୁଇଁ ଦେଖିବି କି 1 ବାଇ 8 ହେଲା ମାନେ ୟୁ ଜାଗାରେ ମୁଇଁ 1 ବାଇ 8 ପକେଇଦେବି। ତ ତୁମେ କହିବ କି 24 ଗୁଣନ 1 ବାଇ 8, ତ 8 ତିରି 24। ତ ମୁଇଁ ଏଠୁ ଜାଣିପାରିଲି କି ଏଇଠି ନା 3 ଘଣ୍ଟା ସମୟ ଲାଗିଛି। ଏଠି କେତେ ଘଣ୍ଟା ସମୟ ଲାଗିଛି? 3 ଘଣ୍ଟା। ତାମାନେ ଏଠି ବି 3 ଘଣ୍ଟା ଲାଗିଥିବା, ହେଲେ ହିଁ 6 ଘଣ୍ଟା ହେଇଥିବ। ଆରେ ଏଇଟା ତ ମୋତେ ଡାଟା ଗିଭେନ୍ ଅଛି ନା ଫାର୍ଷ୍ଟରେ, ଫାର୍ଷ୍ଟ ଇକ୍ୱେସନ୍ ମୋତେ ଡାଟା ପୁରା ଦେଇଦେଇଛି। ଏଠି 3 ଘଣ୍ଟା, ତ ଏଠି 3 ଘଣ୍ଟା। 3 ଘଣ୍ଟାରେ ଯଦି ତୁମେ 24 କିଲୋମିଟର ଗଲ, 1 ଘଣ୍ଟାରେ କେତେ ଯିବ? 8। 1 ଘଣ୍ଟାରେ କେତେ ଯିବ? 8। 3 ଘଣ୍ଟାରେ ଯଦି 36 ଗଲ, 1 ଘଣ୍ଟାରେ କେତେ ଯିବ? 12। ତ ସିଏ ହେଲା 12। ବାସ୍, ଫେର୍ ସେମ୍ ପ୍ରୋସେସ୍ କରବ, ଆନ୍ସର୍ ବାହାରବା। ଏତିକି ହେଲା। ତ ଆନ୍ସର୍ ଏଇଠି କେତେ ହେଇଯିବା? 2 ତୁମର ରାଇଟ୍ ଆନ୍ସର୍ ହେଇଯିବା। ହେଇଗଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। Determine the value of x when 6 to the power x ଆଉ ତାର କ୍ୟୁବ୍ ରୁଟ୍ ଇକ୍ୱାଲ୍ ଟୁ କେତେ ଦେଇଛି? 36। ତ ତୁମେ କହିବ କି ଯେବେ ବି ଏନ୍ତା କେସ୍ ଦେଇଥିବା ଆଉ କହିବା କି x ବାହାର କରିକି ବତାଅ, ବେସ୍ ଇକ୍ୱାଲ୍ ରହିବା କଥା। ବେସ୍ ଇକ୍ୱାଲ୍ ମାନେ ଏଠି ରହିଲା କି 6 to the power x ଆଉ ରୁଟ୍ ଓଭର 3 ଲେଖବା ଯାହା, 1 ବାଇ 3 ଲେଖବାର ବି ସେଇ ଏକାଟା। ବୁଝିପାରିଲ କି ନାଇଁ? ଇକ୍ୱାଲ୍ ଟୁ ଆସିଲା ଏଇଠି 6 ର ସ୍କୋୟାର ଲେଖିବି ହେଲେ 36 ହେବା। ଏଇ ସାଇଡ଼ଟା 36ଟା ମୁଇଁ 6 ର ସ୍କୋୟାର ଲେଖିପାରିବି ନା। ଏବେ ଦେଖ, ବେସ୍ ଇକ୍ୱାଲ୍ ହେଲା। ତ ତୁମେ ଏଇଠୁ କହିପାରବ କି ଯେତେବେଳେ ମୁଇଁ ଯଦି ବେସ୍ ଇକ୍ୱାଲ୍ ହେଇଗଲା, ତ ଏଇ ଦୁଇଟା କାଣା ହେଇତେ କି ବତା ମତେ, ଏଇ ଦୁଇଟା କାଣା ହେଇତେ? ମଲ୍ଟିପ୍ଲାଏ ହେଇତେ। ତ ତୁମେ କହିବ କି x by 3 equal to ହେଲା 2। ତ ବତାଅ, x equal to କେତେ ହେବା? ଏଇ ତିନିଟା ଯାଇକି ଇଆଡ଼େ କାଣା ହେବା? ଗୁଣନ ହେଇଯିବା, x equal to 6। ବୁଝିଗଲା କି ନାଇଁ ହେଲା କି? ତ x ର ଭ୍ୟାଲୁ କେତେ ହେଇଗଲା? 6। ମାନେ ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ହେଇଗଲା। ହେଇଗଲା। ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। In an examination, 36% of the sorry, is the pass mark. If the examiner examine gets 17 marks and failed by 10 marks, ଜଣେ ବିଦ୍ୟାର୍ଥୀ 17 ମାର୍କ ରଖିକି ବି 10 ମାର୍କରେ ଫେଲ୍ ହେଲା। ତାର ମାନେ ହେଲା କି ତମକେ ତ କୁହା ହେଇଥିଲା କି ତମେ ପାସ୍ କେତେରେ ହେବ? ପାସ୍ କେତେବେଳେ ହେଇତ? ଟୋଟାଲର ଯଦି 36% ରଖିଥିତ। ଇଏ କାହାର? ଟୋଟାଲର ଯଦି 36% ରଖିତ, ଦେନ୍ ପାସ୍ ହେଇତ। ତ ଟୋଟାଲଟା ସବୁବେଳେ କେତେ ପରସେଣ୍ଟ ଥାଏ? 100%। ତ ୟାର ଭ୍ୟାଲୁଟା ଆମେ ଦେଖେ, 17 ମାର୍କ ରଖିଲ ଆଉ 10 ମାର୍କରେ ବି ଫେଲ୍ ହେଲ, ମାନେ ଆଉ 10 ମାର୍କ ଦେଇଥିଲେ ନା ଡେଇଁ ଯାଇ ତ, ବୁଝିପାରୁଛ କି ନାହିଁ? ତ 17ରେ 10 ମିଶିକି 27 ମାର୍କ ରଖିଥିଲେ ତମେ ପାସ୍ ହେଇଯାଇତ, ହେଲା ତ? ତ ତୁମେ ବତାଅ, ଏଇଟା ମୁଇଁ ଯଦି 9ରେ କାଟିବି, 9 ଚଉ 36 ଆଉ 9 ତିରି 27। ତ ପ୍ରତି 4%ର ଭ୍ୟାଲୁ କେତେ? 3 3। 100%ର ଭ୍ୟାଲୁ କେତେ ହେବା? 25 ଗୁଣନ କଲେ 25 ଚଉ 100। ଏଠି ଯଦି 25 ଗୁଣନ କରିବି, 25 ତିରି 75। ତ ଆନ୍ସର୍ କେତେ ହେବା? 75 ତୁମର ରାଇଟ୍ ଆନ୍ସର୍ ହେଇଯିବ। ଏତିକି କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯାଉ ଆମେ। ଏଠି ଗଲା କି find out the sum of 75 ର ରୁଟ୍ ଓଭର, 108 ର ରୁଟ୍ ଓଭର, 192 ର ରୁଟ୍ ଓଭର। ଏତିକି ଦିଆହେଲା। ତ ମୁଇଁ କହୁଛି କି 75ଟା ମୁଇଁ ଜାଣିଛି, ଇଏ ତ ରୁଟ୍ ଓଭର ବାହାରେ ନାହିଁ, ଏତିକି ମୋତେ ଜଣା ଅଛି। ଇରେସନାଲ ନମ୍ବର ବାହାରି ବାହାରି ଚାଲବା। ତ ଇରେସନାଲ ନମ୍ବର ମାନେ 75ଟା ଯଦି ମୁଇଁ ଡିଭାଇଡ୍ ଏଟା ମୁଇଁ ଯଦି କରବି, ଭିତରେ ଭାଙ୍ଗିବି ହେଲେ 25 ଗୁଣନ 3 ହେବା, 25 ତିରି 75। 25ଟା କାହାର ସ୍କୋୟାର? 5ର। ବାକି ରୁଟ୍ 3ଟା କାହାରି ନୁହେଁ, 3ଟା କାହାରି ସ୍କୋୟାର ନୁହେଁ, ରୁଟ୍ 3 ରହିଗଲା। ଯଦି ମୁଇଁ 108ର ଅଣ୍ଡର ରୁଟ୍ ଲେଖବା ଷ୍ଟାର୍ଟ କଲି, ତ ତୁମକୁ କହିବ କି 36 ଗୁଣନ 3 108 ହୁଏ। ମନେ କରି ପକାଅ, 36 ତିରି 108ଟା ବହୁତ ଟାଇମ୍ କାମରେ ଆସବା। ତ ଇଏ ଆସବା 6 ରୁଟ୍ 3। ତାରପରେ ଆସିଲା 192। 192ର ଅଣ୍ଡର ରୁଟ୍ ଯଦି ଲେଖା ହେଲା, ଇଏ କହିବ କି 64 ଇଣ୍ଟୁ 64 ଇଣ୍ଟୁ 3। ତ 64 ହେଲା 8 ଆଉ ଇଏ ଆସିଲା ରୁଟ୍ 3। ଏଇ ସମସ୍ତଙ୍କୁ ପ୍ଲସ୍ କରବା ଦେଇଛି। 8 5, ସରି, 6 5 ମିଶିକି 11, 11 8 ମିଶିକି 19। ତ ଆନ୍ସର୍ ଆସିଲା କେତେ? 19 ରୁଟ୍ 3। କେତେ ହେଇଗଲା? 19 ରୁଟ୍ 3 ତୁମର ଆନ୍ସର୍ ହେଲା। ହେଲା କି ନାଇଁ ହେଲା? ଅପସନ୍ ଏ ତୁମର ରାଇଟ୍ ଆନ୍ସର୍ ହେଇଗଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। The ratio of milk and water in a mixture ହେଲା 3:2. If 4 liter of water is added, the quantity of milk and water becomes equal. What is the quantity of water? ଏଇଟା କୁହାଗଲା ନା, ତମେ କହିବ କି ଫାର୍ଷ୍ଟ ମିଲ୍କ ଆଉ ୱାଟର ଥିଲେ, ଯେମାନଙ୍କର ରେସିଓ ଥିଲା 3:2। ଏଟା ଥିଲା ମିଲ୍କ, ଏଟା ଥିଲା ୱାଟର, ମିଲ୍କ, ଏଟା ଥିଲା ୱାଟର। ତାପରେ ସେ କହିଲା କି ୱାଟର ନା, ଇଫ୍ ଲେଖା ହେଇଛି ମାନେ ଯଦି, ଏନ୍ତା ଲେଖା ହୁଏ ତ? ହଁ, ଯଦି 4 ଲିଟର ଏକ୍ସଟ୍ରା ମିଶାଗଲା ହେଲେ, ଯଦି ମିଶା ହେଇଛି, ବାକି ମିଶା ହେଇନି ନା, ତମେ କହିବ କି ଯଦି ମୁଁ ଏଇଟା କରିତି ପାରିଦେଇତି, ପାରିଛ ନାଇଁ। ତମେ ଏନ୍ତା ହୁଏ କି ନାଇଁ ଏକ୍ଜାମ୍ରେ, ଯଦି ମୁଇଁ ଏଇଟା କରିନେଇତି ହେଲେ ମୁଇଁ ଏକ୍ଜାମ୍ କ୍ରାକ୍ କରିଦେଇତି, ତ କ୍ରାକ୍ କଲ କି ନାଇଁ? ହେଲା କି ନାଇଁ? ତ ଯଦି ବାଲାଟା ସେଟା ନୁହେଁ, ସେଟା ସିଚୁଏସନ୍ ତମେ ଗୋଟେ କ୍ରିଏଟ୍ କରାହେଉଛି, ହେଲା କି ନାଇଁ? ଏକୁରେଟ୍ ଭ୍ୟାଲୁ ତ ଏଇଟା, ଏକୁରେଟ୍ ଭ୍ୟାଲୁ ଏଇଟା, ହେଲା କି ନାଇଁ? ଯଦିଟା ପରେ କୋଶ୍ଚିନ୍ ବନେଇବା ଲାଗି ଖାଲି ଟ୍ରାଏ କରାହେଉଛି। ଯଦି ମୁଇଁ 4 ଲିଟର ଏକ୍ସଟ୍ରା ୱାଟର ମିଶେଇ ଦେଇତି, ଯଦି ମୁଇଁ 4 ଲିଟର ଏକ୍ସଟ୍ରା ୱାଟର ମିଶେଇତି, ପାଣି ମିଶେଇତି, ତ ଦୁଇ ଜଣଙ୍କର ଅନୁପାତ ସମାନ ହେଇଯାଇତା। ତ ତୁମେ ବତାଅ, ଇଏ ଯେତ୍କି ଅଛି, ଇଏ କେବେ ହଲିଥିତା? ଯେତ୍କି ଅଛି ତ ସେତ୍କି ଥିତା ନା। ତ ତୁମେ କହିବ କି ଇଏ ଯଦି 3 ଭାଗ ଅଛି, ତ ଇଏ ବି 3 ଭାଗ ହିଁ ହେବାର କଥା, ହେଲେ ହିଁ ସମାନ ହେଲା। ତ ତୁମେ ବତାଅ, ଇଏ ଯଦି 2 ଭାଗରୁ 3 ଭାଗ ହେଲା, ତ ତୁମର କହିବ କି 1 ଭାଗ ବଢ଼ଲା ନା। 1 ଭାଗ ବଢ଼ବା ରିଜନ୍ ଏଇଟା କି ତୁମେ 4 ଲିଟର ମିଶେଇ ଦେଇଛ। ତ 1 ଭାଗର ଭ୍ୟାଲୁ ହେଲା 4 ଲିଟର। ସେ ମୋତେ ପଚାରିଛି ପାଣି ବାହାର କରିକି ବତାଅ, what is the quantity of water?
କୁହ ନା କେତେ ପାଣି ଅଛି, ହେଲା କି ନାଇଁ? ତ ପାଣି ବାହାର କରିକି ବତାଅ। ତ ତୁମେ କହିବ କି ଏଇଠି କେତେ ଗୁଣ ନେବା? 4। ଆଉ 4 ଦୁଗୁଣେ 8 ଲିଟର, 4 ଦୁଗୁଣେ 8 ଲିଟର। ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଯିବ, ହେଲା ତ? ଚલો ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଯିବା। The principal amount triple in 6 year. In how many years will it increase by 4 times? ଦେଖ, how many years will it increase by 4 times? Increase by 4 ଗୁଣା। ଦେଖ, the principal amount triple itself, ମାନେ ତୁମେ ଯଦି 1 ଜମା କରୁଛ ତ ପାଇଲା ବେଳେ ନା 3 ପାଉଛ। ପାଇଲା ବେଳେ କେତେ ପାଉଛ? 3 ପାଉଛ ନା, ହେଲା କି ନାଇଁ? ତ ତୁମେ କହିବ କି ତୁମର ଇଣ୍ଟରେଷ୍ଟ କେତେ ଆସିଲା? INTEREST, interest କେତେ ଆସିଲା? ତୁମେ କହିବ କି 2 ବାହାରିଲା ନା। ଆରେ ଯଦି ମୁଇଁ 1 ଜମା କଲି, ସେ ବାହାରିଲା ବେଳେ 3 ବାହାରିଲା, ତ ବତାଅ କେତେ ବାହାରିଲା ଅଧିକା? 2 ବାହାରିଲା। ଆଉ 2 ବାହାରବା ଲାଗି ନା ତୁମକେ ଲାଗିଗଲା 6 ଇୟର୍ସ ଟାଇମ୍ ଲାଗିଗଲା। ତାପରେ ସେ କହିଲା କି in how many years will it increase by 4 times? ଏବେ ସେ ବଢ଼ବା 4 ଗୁଣା। ବଢ଼ବା 4 ଗୁଣା ମାନେ ତୁମେ କହିବ କି 1 ଯଦି ଜମା କରିଥିବି, ବାହାରିଲା ବେଳେ 5 ହିଁ ବାହାରବା, ହେଲେ ନା 4 ଗୁଣା ବଢ଼ଲା। ଆରେ ବଢ଼ଲା କି ନାଇଁ ବଢ଼ଲା ବତାଅ? ଏଠି 2 ଗୁଣା ବଢ଼ିଥିଲା, ବଢ଼ଲା ତ 2 ଗୁଣା, 3 ଗୁଣା ହେଲା, ବାକି ବଢ଼ଲା କେତେ ଗୁଣା? ତାର 2 ଗୁଣା ବଢ଼ଲା ହେଲା ନା, ତୁମେ 3 ବାହାର କଲ। ତ ଏଠି ଯଦି କହିଲେ କି 4 ଗୁଣା ବଢ଼ବା, ତ 4 ଗୁଣା ବଢ଼ବା ମାନେ 1 ଯଦି ଜମା କରିଥିବା ତ ବାହାର କଲା 5 ବାହାର କରବ। ତ ତୁମେ କହିବ କି ଏଠି ଇଣ୍ଟରେଷ୍ଟ ମୋର ବାହାରବା କେତେ? ଆରେ ଯେତିକି ଗୁଣା ହେବା ସେଟା ତ ତୁମର ଇଣ୍ଟରେଷ୍ଟ ଥିବା। ତ ତୁମେ କହିବ କି 4 ବାହାରବା। 4 ଭ୍ୟାଲୁ କେତେ ହେବା? ଯଦି ଏଠି 2ରେ 3 ଗୁଣନ କଲେ କେତେ ହେଉଛି? 6। ଏଠି ଯଦି 3 ଗୁଣନ କରିବି, 4 ତିରି 12। ତ ତୁମେ କହିବ କି 12 ବର୍ଷ। ଆନ୍ସର୍ କେତେ ହେବା? 12 ବର୍ଷ। ଏତିକି ହେଲା କି ହେଲା ନାହିଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଏଠି କୁହାଯାଇଛି କି the volume of a cube ହେଲା 512 cubic meter, what is the perimeter of the surface? ଏଠି କୁହାଗଲା ଗୋଟେ କ୍ୟୁବ୍ର ଭଲ୍ୟୁମ୍ ଦିଆହେଇଛି। ଭଲ୍ୟୁମ୍ ମାନେ ହୁଏ ସାଇଡ୍ର କ୍ୟୁବ୍, ସାଇଡ୍ର କ୍ୟୁବ୍। ଏଟା କାହାର କ୍ୟୁବ୍ କି 512ଟା କାହାର କ୍ୟୁବ୍? 8ର କ୍ୟୁବ୍ ହେଲା 512। ତ ମୁଇଁ ଜାଣିପାରିଲି ଏଇଠି ଯେନ୍ ଥିବା ନା ସାଇଡ୍, ଯେନ୍ କ୍ୟୁବ୍ର ସାଇଡ୍ ଥିବା ସେ ରହିବା କେତେ? 8। ଗୋଟେ କ୍ୟୁବ୍ ନେଇଯାଉ, ଜାଣିପାରବ, ଏତେ ସୁବିଧା ଦେଇଛି। ବାସ୍, ଏଇଟା ହେଲା ତୁମର କେତେ? ଏଇଟା ଗୋଟେ କ୍ୟୁବ୍ ହେଲା ଯାର ସାଇଡ୍ ହେଲା 8 8। ସେ ମୋତେ ପଚାରିଛି the perimeter of its surface, ତାର ତଳ ଯେନ୍ ସର୍ଫେସ୍ ଅଛି ୟାର ପେରିମିଟର ବାହାର କରିକି ବତାଅ। ଟୋଟାଲ ସର୍ଫେସ୍ ନାଇଁ କହି, ସର୍ଫେସ୍ର ଖାଲି ପେରିମିଟର ବାହାର କରିକି ବତାଅ। ତ ତୁମକୁ କହିବ କି ଇଏ ବି 8 ଥିବା, ଇଏ ବି 8 ଥିବା, ଇଏ ବି 8 ଥିବା, ଇଏ ବି 8 ଥିବା। ତ ଟୋଟାଲ କେତେ ହେଲା? 8 ଚଉ 32। ତ ତୁମେ କହିବ କି ଆନ୍ସର୍ ହେଇଯିବା 32 ହେଇଯିବା ତୁମ ରାଇଟ୍ ଆନ୍ସର୍। ହେଲା କି ନାଇଁ ହେଲା? ଏତିକି ବୁଝିପାରିଲ କି ନାଇଁ ପାରିଲ କି? ହଁ, ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖୁন। ଏଠି କହିଛି କି Ram rear some hens and goats. If the heads of the hens and the goats are 90 and their legs count କଲେ 248, how many goats are did Ram rear? ତାର ମାନେ ହେଲା କି ଦେଖ, ରାମ ନା ଗୋଟ୍ ପାଳିଥିଲେ ଆଉ ହେନ୍ ପାଳିଥିଲେ। ଏଇ ତାର ଯଦି ଗୋଡ଼ ସଂଖ୍ୟା ଦେଖିବି, ଲେଗ୍ସ ଦେଖିବି, ତ ତୁମେ କହିବ କି ଚାରିଟା ଲେଗ୍ସ ଆସେ। ୟାର କେତେଟା? ଦୁଇଟା। ଆଉ ମୁଣ୍ଡ ତ ସବୁକର ଗୋଟେ ଗୋଟେ ନା। ତ ତୁମେ କହିବ କି ମୋତେ ନା ଗଣବା ଲାଗି ଏଥିଲାଗି ଅସୁବିଧା ହେଲା, କାହିଁକି ଏଠି ନା ଚାରିଟା ଥିଲା। ଯଦି ମୁଁ ଏଟାକେ ଦୁଇ ଦୁଇରେ ଡିଭାଇଡ଼ କରିଦେଇଥିଲି ଆଉ ମୁଇଁ ଏଇ ତାଙ୍କର ଦୁଇ ନେଲି ଆଉ ଏଟାରୁ ବି ଦୁଇ ନେଲି, ତ ତୁମେ କହିବ କି ସମସ୍ତଙ୍କର ଦୁଇଟା ହିଁ ଗୋଡ଼ ଥିଲେ, ସମସ୍ତଙ୍କର ଦୁଇଟା ହିଁ ଗୋଡ଼ ଥିଲା। ତ ଯଦି 90 ଜଣଙ୍କର ଦୁଇଟା ଲେଖା ଗୋଡ଼ ଥିତା, ତ 9 ଦୁଗୁଣେ 18, 180 ତ ଗୋଡ଼ ହେଇତା ନା। କେତେଟା ଗୋଡ଼ ହେଇତା? 180ଟା। ବାକି ଏଠି ହେଇଛି କେତେଟା? 248ଟା। ତ ତୁମେ କହିବ କି ଆଉ 68 କାହିଁ ଗଲା? ଆଉ 68 ଏକ୍ସଟ୍ରା ଆସିଲା କାହିଁକି? କାହିଁକି ନା ପ୍ରତି ଗୋଟ୍ରେ ନା ମୁଇଁ ଦୁଇ ଦୁଇଟାରେ ଛାଡ଼ି ଦେଇଛି, ମାନେ ଗୋଟେ ଛେଳିର ଦୁଇଟା ଗୋଡ଼ ଛାଡ଼ି ଛାଡ଼ି ଚାଲିଛି। ତ ଗୋଟେ ଦୁଇ ମାନେ କେତେଟା ଛେଳି? ଗୋଟେ ଛେଳି। ଗୋଟେ ଦୁଇ ମାନେ ଗୋଟେ ଛେଳି। ଯଦି ଚାରିଟା ଗୋଡ଼ ବଳି ଯାଇ ତାହେଲେ ଦୁଇଟା ଛେଳି ବାହାରିତେ। ଯଦି ଏଠି 48, ସରି, 68ଟା ଲେଗ୍ସ ବଳିଗଲା, ତ ଏଠି କେତେଟା ଛେଳି ଥିବେ? 34ଟା। କେତେଟା ଥିବେ? 34ଟା। ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଲା କି ହେଲା ନାହିଁ? ଆଜି ଏତିକି ହିଁ କୋଶ୍ଚିନ୍ସ ଥିଲା, ହେଲା ତ? ଆଉ ବହୁତ ଆମେ ଏଇ ଟାଇପ୍ର ହିଁ କୋଶ୍ଚିନ୍ସ ଆଣିକି ଆସମା, ଆଉ ନେକ୍ସଟ ସବୁ ଚାପ୍ଟରର ସବୁ ନେଇକି ଆସମା। ଏଇଟା ପୁରା ବନେଇକି ରୁହ, ବୁଝିହେଲା କି ନାହିଁ? ଏକ୍ଜାମ୍ ଯାଏଁ ହିଁ ଆମେ ସିରିଜ୍ ଚଲେଇମୁ, ଆଉ ଏକ୍ଜାମ୍ ଯାଏଁ ବହୁତ ଅଧିକା ଇମ୍ପୋର୍ଟାଣ୍ଟ ହେବା, ବୁଝିହେଲା ତ? ଆଉ ଯେତିକି ବି ଆମର କ୍ଲାସେସ୍ରେ କରାହେଉଛି ନା, ସବୁ ଜିନିଷ ବହୁତ ଧ୍ୟାନ ସେ ଦେଖ, ଏତିକି ହିଁ ଏନଫ୍ ଥିବା ଏକ୍ଜାମ୍ ଲାଗି, ହେଲା ତ? ଚલો ନେକ୍ସଟ ଭିଡ଼ିଓରେ ଭେଟ ହେମା। ଜୟ ହିନ୍ଦ, ମସ୍ତରେ ପଢ଼।